ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି। ଏହାରି ଭିତରେ ବର୍ତ୍ତମାନ ସର୍ବଦଳ ବୈଠକ ଡାକିଛନ୍ତି ବାଚସ୍ପତି। ଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ଏବଂ ସୂଚନା ମଧ୍ୟ ନେବା। ବିଧାନସଭା ପରିସରରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ବାଚସ୍ପତି ସର୍ବଦଳ ବୈଠକ ଡାକିଛନ୍ତି, କେତେବେଳେ ବୈଠକ ବସୁଛି କୁହନ୍ତୁ?
ନିଶ୍ଚିତ ଭାବରେ ପ୍ରବୀଣ, ଆଜି ଯେଭଳି ବିଧାନସଭା ଆରମ୍ଭରୁ ହିଁ ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା ଏବଂ ଅଭିଜିତ ଆୟାର ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେ ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ହେଉ, କୋଣାର୍କ ମନ୍ଦିରରେ ହେଉ, ଶେଷରେ ଯେଉଁ ଲେଜିସ୍ଲେଟର ଯେଉଁମାନେ ରହିଛନ୍ତି, ବିଧାୟକ ଯେଉଁମାନେ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ ଏବଂ ଏହା ଉପରେ ହିଁ ତମାମ ଆଲୋଚନା ଚାଲିଥିଲା ପ୍ରଶ୍ନକାଳକୁ ବାତିଲ କରିକି। ଏବଂ ଦଳମତ ନିର୍ବିଶେଷରେ ବିଜେଡି, ବିଜୁ ଜନତା ଦଳ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ ଏବଂ କଂଗ୍ରେସ କଥା କୁହାଯାଉ, ସମସ୍ତେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ ତାକୁ ହିଁ ଆଲୋଚନାରେ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱାଗତ କରିଥିଲେ। ଏବଂ ଅଭିଜିତ ଆୟାରଙ୍କୁ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଉ, ତାଙ୍କୁ ହାଉସକୁ ସମନ କରାଯାଉ, ଏ ଦାବି ସମସ୍ତେ କରିଥିଲେ। ବିଜେପି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ବିଜେଡି କଥା କୁହାଯାଉ। ଏବଂ ପାଖାପାଖି 10ଟା, 10:30ରୁ ପାଖାପାଖି 11ଟା 20 ମିନିଟ୍ ପର୍ଯ୍ୟନ୍ତ ହିଁ ଏଇ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଥିଲା। ଏବଂ ତାପରେ ବାଚସ୍ପତି ଗୃହକୁ 20 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିକି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସର୍ବଦଳୀୟ ବୈଠକରେ ହିଁ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯିବ ତାକୁ ହିଁ ରହିଛି ନେଇକି ଅପେକ୍ଷା ରହିଛି। ୟା ଭିତରେ ତିନିଥର 20 ମିନିଟ୍ 20 ମିନିଟ୍ ଧରିକି ତିନିଥର ପାଖାପାଖି ଗୋଟେ ଘଣ୍ଟା ୟା ଭିତରେ ଗୃହକୁ ମୁଲତବୀ କରାଯାଇଛି ଏବଂ ବର୍ତ୍ତମାନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ବିରୋଧୀ ଦଳ ନେତା ସମେତ ବିଜେପି ବିଧାୟକ ଦଳର ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ପ୍ରଶ୍ନକାଳକୁ ବାତିଲ କରିକି ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଯେଉଁଭଳି ଭାବରେ ଗୃହରେ ଆଲୋଚନା ଚାଲିଥିଲା, ସମସ୍ତେ ଯେଉଁଭଳି ଭାବରେ ଓଡ଼ିଆ, ଓଡ଼ିଶାର ଓଡ଼ିଆ ସଂସ୍କୃତି, ଓଡ଼ିଆ ଏବଂ ବିଧାୟକମାନେ ଯେଉଁମାନେ ରହିଛନ୍ତି, ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ ରହିଛନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦିଆଯାଇଛି, ସମସ୍ତେ ତାକୁ ନିନ୍ଦା କରିଛନ୍ତି ଅଭିଜିତଙ୍କ ମନ୍ତବ୍ୟକୁ ନେଇ। ଏବଂ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ମଧ୍ୟ ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି ଏବଂ ଯାହାର ସମ୍ବିଧାନ ଯାହାଙ୍କର ଗୋଟେ ବିଶେଷ ଭୂମିକା ରହୁଛି, ସେଭଳି ଯେଉଁ ଲେଜିସ୍ଲେଟର ଯେଉଁମାନେ, ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କୁ ବୁଦ୍ଧୁ ଶବ୍ଦ କହିକି ଯେଉଁଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଛି, ସେ ନେଇକି ସମସ୍ତ ବିଧାୟକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅଭିଜିତଙ୍କ ବିରୋଧରେ।
ପୁରା କଥା ଏଥିପାଇଁ ଅଧିକ ବିବାଦାସ୍ପଦ ହୋଇଗଲା କି ଯେ ପ୍ରକୃତରେ ଅଭିଜିତ, ହଁ ମହେଶ, ଗୋଟେ କଥା କୁହାଯାଇପାରିବ କି ପୁରା କଥା ଏଥିପାଇଁ ଅଧିକ ବିବାଦାସ୍ପଦ ହୋଇଗଲା କି ଯେ ଅଭିଜିତ ନିଜ ଭୁଲ ସ୍ୱୀକାର ନ କରି ତାଠୁ ଆଗକୁ ବଢ଼ିକି ପୁଣି ସାମ୍ବାଦିକଙ୍କୁ ଏବଂ ବିଧାୟକଙ୍କୁ ତାଚ୍ଛଲ୍ୟ କରିଛନ୍ତି?
ନିଶ୍ଚିତ ଭାବରେ ଗତକାଲି ଏକ ଟିଭି ଚ୍ୟାନେଲର ସାକ୍ଷାତକାରକୁ ଦେଇକି ଅଭିଜିତ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ସେ ମଜାକ ଭାବରେ ଯେଉଁଭଳି କହୁଛନ୍ତି ଏବଂ ସେ କ୍ଷମା ନ ମାଗିକି ତାକୁ ମଜାକ କହୁଛନ୍ତି ଏବଂ ଯଦି ଦମ ଅଛି ଯେ ତାଙ୍କୁ ଗିରଫ କରାଯାଉ, ଏଭଳି ଭାବରେ ଯେଉଁ ଦମ୍ଭୋକ୍ତି ଦେଖେଇଛନ୍ତି, ଉତ୍ତର କୋରିଆକୁ ଓଡ଼ିଶା ସହିତ ଯେଉଁଭଳି ଭାବରେ ତୁଳନା କରିଛନ୍ତି, ତାକୁ ନେଇକି ସମଗ୍ର ବିଧାୟକ କୁହନ୍ତୁ ସବୁ ସ୍ତରରେ ତାକୁ ନେଇକି ନିନ୍ଦା କରାଯାଉଛି। ଏବଂ ଆଜି ନେଇକି ବିଧାନସଭାରେ ନେଇକି ଯେଉଁ ସରଗରମ ଆଲୋଚନା ହେଲା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ, ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ, ତାକୁ ନେଇକି ଯେଉଁ ଆଲୋଚନା ହେଲା, ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। ଏବଂ ତୁରନ୍ତ ଆଉ କାଳ ବିଳମ୍ବ ନ କରିକି ଅଭିଜିତଙ୍କୁ ସମନ କରାଯାଉ, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଉ ଏବଂ ୱାରେଣ୍ଟ ଜାରି କରାଯିବା ଏବଂ ତାଙ୍କୁ ସମନ କରାଯିବା ଗୃହର ଅଧିକାର ରହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଲୋଚନା ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଗୃହର ଅଧିକାର ରହିଛି ତାଙ୍କୁ କିଭଳି ଦଣ୍ଡ ଦିଆଯାଇପାରିବ, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରାଯାଇପାରିବ। ତେଣୁ ଆଉ କାଳ ବିଳମ୍ବ ନ କରିକି ତାଙ୍କ ବିରୁଦ୍ଧରେ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ, ଯେମିତିକି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ। ଓଡ଼ିଶାର ସଂସ୍କୃତି, ବିଧାୟକ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଐତିହ୍ୟ ରହିଛି, ତାକୁ ଯେଭଳି କେହି ସମାଲୋଚନା ନ କରେ, ତା ପ୍ରତି ଯେମିତି ଭବିଷ୍ୟତରେ କେହି ତାକୁ ନେଇକି କୁଠାରଘାତ ନ କରେ, କୁଠାରଘାତ ଯେମିତି ନ ପହଞ୍ଚେ, ସେ ନେଇକି ସମସ୍ତ ବିଧାୟକ, ବିରୋଧୀ ଦଳ ନେତାଙ୍କଠୁ ନେଇକି ସରକାରୀ ଦଳ ପର୍ଯ୍ୟନ୍ତ ସମସ୍ତେ ଏହାକୁ ସମାଲୋଚନା କରିଥିଲେ ଏବଂ ସମସ୍ତେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏବଂ ଆଉ ଗୋଟେ ପ୍ରବୀଣ ସୂଚନା, ଯେହେତୁ ଏ ନେଇକି ଉଭୟ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକ ଅତନୁ ସବ୍ୟସାଚୀଙ୍କ କଥା କୁହାଯାଉ, ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କ କଥା କୁହାଯାଉ, ସମସ୍ତେ ଅଭିଜିତ ଆୟାର କିଏ, କେଉଁ ପ୍ରସଙ୍ଗରେ ସେ ଓଡ଼ିଶା ଆସିଲେ, କାହିଁକି ଏଭଳି ଅରୁଚିକର ମନ୍ତବ୍ୟ ଦେଲେ ଏବଂ 2017 ନଭେମ୍ବର 16 ତାରିଖରେ ଓଡ଼ିଶା ସମ୍ପର୍କରେ ଏକ ଆପତ୍ତିଜନକ, ଜଗନ୍ନାଥ ସମ୍ପର୍କରେ, ଓଡ଼ିଆଙ୍କ ସମ୍ପର୍କରେ ଏକ ଆପତ୍ତିଜନକ ଟ୍ୱିଟ୍ ଦେଇଥିବା ସତ୍ତ୍ୱେ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଉପରେ ସେ ଟ୍ୱିଟ୍ କରିଥିଲେ ଏବଂ ନିଶ୍ଚିତ ଭାବରେ ଏହାଙ୍କ ପଛରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ରହିଛି ଏବଂ ନିଶ୍ଚିତ ଭାବରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କି ଦାବି କରିଥିଲେ।
ବାସ୍ତବିକ କ'ଣ ରହିଛି?
ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଗୃହ ଭିତରେ ମଧ୍ୟ ଏ କଥା ବିଜେଡ଼ିର ବିଧାୟକ ସମୀର ଦାସ ଉଠାଇଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରସଙ୍ଗକୁ ସମର୍ଥନ କରୁଛନ୍ତି ଏବଂ ସେ ଯେହେତୁ ନିନ୍ଦା କରିନାହାନ୍ତି ଏପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ଓଡ଼ିଆଙ୍କ ପ୍ରତି ଏବଂ ଓଡ଼ିଶାର ବିଧାୟକମାନଙ୍କ ପ୍ରତି ଅଭିଜିତ ଆୟାର ଗୋଟେ କଟୁ ମନ୍ତବ୍ୟ ଦେଉଛନ୍ତି ଏବଂ ତାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା ନ କରିବା, ଏହାକୁ ମଧ୍ୟ ସେ ପରୋକ୍ଷରେ ସମର୍ଥନ କରୁଥିବା ବିଜେଡି ଅଭିଯୋଗ ଆଣିଛି। ପ୍ରବୀଣ,
ଯେହେତୁ ମହେଶ ତିନି ଦଳ ଅଭିଜିତଙ୍କ ମନ୍ତବ୍ୟ ବା ଟିପ୍ପଣୀକୁ ତାଚ୍ଛଲ୍ୟ କରିଛନ୍ତି ଏବଂ ସମାଲୋଚନା କରିଛନ୍ତି, ଏ ଦୃଷ୍ଟିରୁ ଆମେ କହିପାରିବା କି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୁଏତ ଅଭିଜିତଙ୍କ ବିରୋଧରେ ହୋଇପାରେ?
ନିଶ୍ଚିତ ଭାବରେ ପ୍ରବୀଣ, ସମସ୍ତଙ୍କର ଅପେକ୍ଷା ରହିଛି ଯେ ବାଚସ୍ପତି ଯେହେତୁ ସର୍ବଦଳୀୟ ବୈଠକ ଚାଲିଛି ଏବଂ ତିନିଥର 20 ମିନିଟ୍ ଲେଖା ଧରିକି ତିନିଥର ଏହାକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ପାଖାପାଖି ଗୋଟେ ଘଣ୍ଟା ଧରିକି ସର୍ବଦଳୀୟ ବୈଠକ ଚାଲିଛି ଏବଂ କ'ଣ ଅଭିଜିତ ଆୟାରଙ୍କ ବିରୋଧରେ ବିଧାନସଭା କ'ଣ ନିଷ୍ପତ୍ତି ନେବ, ବାଚସ୍ପତି କ'ଣ ନିଷ୍ପତ୍ତି ନେବେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ଯେହେତୁ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ତାଙ୍କ ଅଭିଜିତ ଆୟାରଙ୍କ ବିରୋଧରେ ୱାରେଣ୍ଟ ଇସ୍ୟୁ କରାଯିବାକୁ ଦାବି କରୁଛନ୍ତି, ତାଙ୍କ ବିରୁଦ୍ଧରେ ସମନ ତାଙ୍କୁ କରିବା ପାଇଁ ଦାବି କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ପ୍ରବୀଣ ଯେ ବାଚସ୍ପତି କ'ଣ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ବାଚସ୍ପତି ଅଭିଜିତ ଆୟାରଙ୍କ ବିରୁଦ୍ଧରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇକି ଗୃହରେ କ'ଣ ଘୋଷଣା କରୁଛନ୍ତି, ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହିଛି। କାରଣ ଯେହେତୁ 20 ମିନିଟ୍ ଧରିକି ତିନିଥର ଲେଖାଏଁ ତାକୁ ଘୁଞ୍ଚା ଯାଇଛି, ପାଖାପାଖି ଗୋଟେ ଘଣ୍ଟା ଧରିକି ବର୍ତ୍ତମାନ ମଧ୍ୟ ସର୍ବଦଳୀୟ ବୈଠକ ଚାଲିଛି ପ୍ରବୀଣ। ଏବଂ ଅଭିଜିତ ଆୟାରଙ୍କର ଯେଉଁ ବିଭିନ୍ନ ଓଡ଼ିଶାର କଳା କଥା କୁହାଯାଉ, ସଂସ୍କୃତି କଥା କୁହାଯାଉ, ଐତିହ୍ୟ କଥା କୁହାଯାଉ ଏବଂ ଯାହା ବାକି ଥିଲା ସାମ୍ବାଦିକଙ୍କଠୁ ନେଇକି ବିଧାୟକମାନେ ଯେଉଁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ତାଙ୍କୁ ସମାଲୋଚନା କରୁଛନ୍ତି ଏବଂ ସମସ୍ତଙ୍କ ପ୍ରତି ଗୋଟେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇକି ସବୁ ସ୍ତରରେ ପ୍ରତିବାଦ ତୀବ୍ର ହେବାରେ ଲାଗିଛି ଏବଂ ସମସ୍ତଙ୍କର ଏବେ ପ୍ରବୀଣ ଅପେକ୍ଷା ଯେ ସର୍ବଦଳୀୟ ବୈଠକ ପରେ ବାଚସ୍ପତି କ'ଣ ଘୋଷଣା କରୁଛନ୍ତି।
ନିହାତି ମହେଶ, ମୁଁ ଆପଣଙ୍କ ପାଖକୁ ଫେରିବି ପୁଣି ଥରେ।
ପ୍ରବୀଣ।
ସର୍ବଦଳ ବୈଠକ ଶେଷ ହେବା ପରେ କ'ଣ ଆଲୋଚନା ହୋଇଛି ସର୍ବଦଳ ବୈଠକରେ, ଏ ସମ୍ପର୍କରେ ମଧ୍ୟ ସୂଚନା ନେବି। ଧନ୍ୟବାଦ ଆପଣଙ୍କୁ ମହେଶ ଅଧିକ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ସହିତ ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହରିହର କାନୁନଗୋ ଆମ ସହିତ ରହିଛନ୍ତି, ସଂସ୍କୃତି ବିଶେଷଜ୍ଞ, ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଧାନସଭାରେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠିଛି ଅଭିଜିତଙ୍କର ଟିପ୍ପଣୀକୁ ନେଇ ଏବଂ ତିନି ରାଜନୈତିକ ଦଳ ତାଙ୍କୁ ସମାଲୋଚନା କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନର ଦାବି, ଏହି ଆଲୋଚନା ସମାଲୋଚନା କେବଳ କଥାବାର୍ତ୍ତା ଭିତରେ ସୀମିତ ହୋଇ ରହିଯିବନି ତ?
ଦେଖନ୍ତୁ, ଏ ଯେଉଁ ଅଭିଜିତ କଥା କୁହାଯାଉଛି, ଇଏ ମୋତେ ଲାଗେ ଗୋଟେ ମାନସିକ ବିକୃତ ମଣିଷ।
ସମସ୍ତଙ୍କୁ ଲାଗୁଛି।
ମାନସିକ ବିକୃତି ନଥିଲେ ଏଇ ପ୍ରକାର ଅରୁଚିକର ଏବଂ ଗୋଟେ ନିନ୍ଦନୀୟ ଗୋଟେ ତାଚ୍ଛଲ୍ୟ ଟିପ୍ପଣୀ ବା ମନ୍ତବ୍ୟ କୌଣସି ଜଣେ ଭଦ୍ର ସମାଜରେ ଜଣେ ଦାୟିତ୍ୱ ସମ୍ପନ୍ନ ଜଣେ ସାମ୍ବାଦିକ ଭାବରେ ଏ ପ୍ରକାର ମନ୍ତବ୍ୟ ଦେଇପାରିବନି। ମୋତେ ଲାଗୁଛି ତାଙ୍କର ବୋଧେ ମୁଣ୍ଡ ଦୋଷ ଅଛି ବା ତାଙ୍କର କିଛି ଗୋଟେ ମାନସିକ ବିକୃତି ଘଟିଲାଣି। ସେ ଗୋଟେ ଜାତିକୁ, ଗୋଟେ ରାଷ୍ଟ୍ରକୁ, ଗୋଟେ ରାଜ୍ୟକୁ ଗୋଟେ ନିନ୍ଦା କରିକିରି ବା ନିନ୍ଦିତ ଅପମାନିତ କରିକିରି ଗୋଟେ ନିଜର ବାହାବା ବା ନିଜର ଯେଉଁ ଗୋଟେ ପ୍ରଭୁତ୍ୱ ଜାହିର କରିବାର ଏଇ ଯେଉଁ ଅପଚେଷ୍ଟା, ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀ କାନୁନଗୋ ତାଙ୍କର ଟିପ୍ପଣୀକୁ ସେ ନିଜେ କହିଛନ୍ତି ଗୋଟିଏ ଜୋକ୍ ଥିଲା, ଆପଣଙ୍କୁ ଲାଗୁଛି ଏହା ଏକ ଜୋକ୍?
ଏଇଟା ଜୋକ୍ କେମିତି ହେବ? ଗୋଟେ ଜାତିର ରାଷ୍ଟ୍ରଦେବତା, ଇଷ୍ଟଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମଗ୍ର ଜଗତର ଯିଏ ମାନେ ରକ୍ଷାକର୍ତ୍ତା, ସେଇଭଳି ଦେବତାଙ୍କୁ ଯିଏ ଏଇ ପ୍ରକାରର ମନ୍ତବ୍ୟ ଦେଇପାରେ ଏବଂ ଯେଉଁ ଜାତିର ଗୋଟେ ସ୍ୱାଭିମାନର ପ୍ରତୀକ, ଗୋଟେ କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ଯେଉଁ ପ୍ରତୀକ, ଯେଉଁ କୋଣାର୍କ ମନ୍ଦିର, ଯେଉଁ କୋଣାର୍କ ମନ୍ଦିର ଲାଗି ଓଡ଼ିଆ ଜାତି ଗର୍ବ କରେ, ସମଗ୍ର ବିଶ୍ୱବାସୀ ଗର୍ବ ଅନୁଭବ କରୁଛନ୍ତି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ କୋଣାର୍କ ଏବଂ ଜଗନ୍ନାଥ ମନ୍ଦିର ବିଦ୍ୟମାନ, ସେଭଳି ମନ୍ଦିର ଉପରେ ଗୋଟେ ଏଇ ପ୍ରକାର ଗୋଟେ ତାଚ୍ଛଲ୍ୟକର ଅରୁଚିକର ମନ୍ତବ୍ୟ ଦେବା ଗୋଟେ ମୁଁ ଭାବୁଛି ଗୋଟେ ଦାୟିତ୍ୱ ସମ୍ପନ୍ନ ଗୋଟେ ସଚେତନ ଭାରତୀୟ ନାଗରିକ ପକ୍ଷରେ ସମ୍ଭବପର ନୁହେଁ। ତାଙ୍କର ବୋଧେ ମାନସିକ ବିକୃତି ରହିଛି, କାରଣ ସେ ଯେଉଁ ପ୍ରକାର ମୁହଁ କରିକିରି ଯେଉଁ ଭଙ୍ଗୀରେ ସେ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଡିଲେ ମାନେ ଡେରି ନ କରିକିରି ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବା ଉଚିତ।
ଆପଣ ଅଭିଜିତଙ୍କ ସାହସ ତ ଦେଖନ୍ତୁ, ସେ କହୁଛନ୍ତି ଦମ ଅଛି ତ ଗିରଫ କର ମତେ।
ନାଇଁ, ଦମ ତାଙ୍କର କ'ଣ? ତାଙ୍କ ପଛରେ କି ରାଜନୈତିକ ଦଳର କାହାର ପ୍ରଭାବ ରହିଛି ବା ମାନେ ପ୍ରଭାବ ରହିଛି? ସେ କୋଉ ଚାପରେ ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି? କାହାର ସାହସ ନେଇକି ସେ ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି? ଓଡ଼ିଆ ଜାତି କ'ଣ ଭୀରୁ କାପୁରୁଷ? ଯୋଉ ଓଡ଼ିଆ ଜାତି ଓଡ଼ିଆ ଭାଷା ସମ୍ପର୍କରେ ଯୋଉ ମନ୍ତବ୍ୟ ଦେଇଥିଲେ ବଙ୍ଗଳାର କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, ଏହା ବଙ୍ଗଭାଷାର ଏକ ଉପଭାଷା। ତା ବିରୁଦ୍ଧରେ ଜନ୍ ବିମ୍ସଠୁ ଆରମ୍ଭ କରି ଯେଉଁ ପ୍ରକାରର ଆକ୍ରମଣ ହେଇଥିଲା ଏବଂ ସେ ଓହରିଗଲେ ଏବଂ ସେ କ୍ଷମା ମାଗିଲେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓଡ଼ିଆ ଭାଷା ହେଉଛି ମୌଳିକ ପ୍ରାଚୀନତମ ଭାଷା, ଯେଉଁ ଭାଷାର ଐତିହ୍ୟ ପରମ୍ପରା ବଙ୍ଗଳାଠାରୁ ହଜାର ହଜାର ଗୁଣର ଉର୍ଦ୍ଧ୍ୱରେ ଏବଂ ଯେଉଁ ଭାଷା 2500 ବର୍ଷର ପ୍ରାଚୀନ ଭାଷା, ଯେଉଁ ଜାତିର ସଂସ୍କୃତି ଐତିହ୍ୟ ପରମ୍ପରା ଏତେ ଗୌରବୋଜ୍ଜଳ ମହାନ, ସେ ଜାତିକୁ ଜଣେ ସାମାନ୍ୟ ଗୋଟେ ଡିଫେନ୍ସର ଗୋଟେ ଜର୍ଣ୍ଣାଲିଷ୍ଟ, ଗୋଟେ ସାମ୍ବାଦିକ, ସେ ଆସିକି ଏଇ ପ୍ରକାର ଗୋଟେ ଅରୁଚିକର, ସେ ଓଡ଼ିଶାର ଅତିଥି ନା ଓଡ଼ିଶାର ନିନ୍ଦା କରିବା ପାଇଁ ସେ ହେଲିକପ୍ଟର ବୁଲିକିରି କରୁଥିଲେ? ତାକୁ କାହିଁକି ନେଇକି ଯାଉଥିଲେ ମୁଁ ତ ବୁଝିପାରୁନି। ସେ ଦୀର୍ଘ 17 ମସିହାରୁ ଏ ପ୍ରକାରର କାଳେ କରିଆସୁଛନ୍ତି, ଟ୍ୱିଟ୍ ମାଧ୍ୟମରେ ଓଡ଼ିଆ ଜାତିକୁ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସମାଲୋଚନା କରି ଆସୁଛନ୍ତି। ଏଭଳି ଲୋକକୁ ଓଡ଼ିଶା ଭିତରକୁ ପୁରେଇ ଦେବା ଉଚିତ ନୁହେଁ। ଏ ପ୍ରକାରର ମାନସିକ ବିକୃତ ମଣିଷକୁ ବା ମାନସିକ ସମ୍ପନ୍ନ ବିକୃତ ମଣିଷକୁ ଓଡ଼ିଶା ଭିତରକୁ ପୁରେଇ ଦେବା ଉଚିତ ନୁହେଁ।
ଶ୍ରୀ କାନୁନକୁ ଆମେ ଆଲୋଚନା କରିବା ଏଠି ଆଜ୍ଞା।
ଏବଂ ଯେଉଁ ଜାତି ଦିନେ ସମଗ୍ର ଭାରତବର୍ଷରେ ବିଶ୍ୱରେ ପ୍ରାଧାନ୍ୟ ଲାଭ କରିଥିଲା, ସେଇ ଜାତିର ଯେ ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ମହାପ୍ରଭୁଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ, ତାଙ୍କର ଯିଏ ଗୁରୁଦେବ, ତାଙ୍କର ଯିଏ ଠାକୁର ବୋଲି କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ସିଏ ପରା ଆସିକିରି ଜଗନ୍ନାଥ ଧାମରେ ମୁଣ୍ଡିଆ ମାରିକି ଯାଇଛନ୍ତି। ଯେଉଁ ବଙ୍ଗାଳୀମାନେ আমাদের ଚୈତନ୍ୟ କହିକିରି ବଡ଼ ବୋଲି ଭାବୁଛନ୍ତି, ସିଏ ପରା ଜଗନ୍ନାଥଙ୍କର ଶରଣାପନ୍ନ ହେଇଛନ୍ତି।
ଶ୍ରୀ କାନୁନକୁ ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ ବି କହି ରଖିବା, ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ଆପଣଙ୍କର ଟିପ୍ପଣୀ ଦେଇପାରିବେ ବା ମତାମତ ରଖିପାରିବେ। ଏ ସମ୍ପର୍କରେ ଯଦି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି, ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ ଆଲୋଚନାରେ ସାମିଲ ହୁଅନ୍ତୁ। ଓଡ଼ିଶାର ଇତିହାସ ସଂସ୍କୃତିକୁ ନେଇ ଇଏ ଗୋଟେ ଖେଳ ନୁହେଁ ସାର୍, ଯିଏ ଯାହା ପାରିବ ତାହା କହିକି ଚାଲିଯିବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ନିଆଯାଇପାରିବ ନାହିଁ କାରଣ ତାଙ୍କ ଉପରେ କୌଣସି ବଡ଼ ବଡ଼ିଆଙ୍କର ହାତ ଅଛି। ଶ୍ରୀ କାନୁନଗୋ
ଶୁଣନ୍ତୁ ଆଜ୍ଞା, ଆଇନ ଆଗରେ ସମସ୍ତେ ସମାନ। ଏଠି ବଡ଼ ବଡ଼ିଆ କେହି ନୁହନ୍ତି କି ଛୋଟ କେହି ନୁହନ୍ତି, ସମସ୍ତେ ସମାନ। ସମସ୍ତଙ୍କର ସ୍ୱାଧୀନତା ରହିଛି କଥା କହିବାର। କିନ୍ତୁ ଏଇ ପ୍ରକାର କଥା କହିବାର ସ୍ୱାଧୀନତା, ଯେ ଗୋଟେ ଜାତିକୁ ନିନ୍ଦା କରିବାର ସ୍ୱାଧୀନତା, ଗୋଟେ ଲୋକଟି କିଛି ଓଡ଼ିଶାର ଇତିହାସ ପରମ୍ପରା ସଂସ୍କୃତି ଉପରେ କିଛି ଜାଣନ୍ତି ନାହିଁ, କିଛି ତଥ୍ୟ ଅଧ୍ୟୟନ ସଂଗ୍ରହ କରିନାହାନ୍ତି, କୌଣସି ତଥ୍ୟ ଅନୁଧ୍ୟାନ କରିକିରି ପାଇନାହାନ୍ତି, କିଛି ନ ପାଇକିରି ଏ ପ୍ରକାର ଅରୁଚିକର ଗୋଟେ ନିନ୍ଦନୀୟ ମନ୍ତବ୍ୟ ଗୋଟେ ଜାତି ବିରୁଦ୍ଧରେ କହିବା, ଏଇଟା ଗୋଟେ କ'ଣ ମୋତେ ଗୋଟେ ଭାବୁଛି ଗୋଟେ ପାଗଳ ପ୍ରଳାପ, ଗୋଟେ ମାନସିକ ବିକୃତି ନହେଲେ ଏ ପ୍ରକାର ଜଣେ କହିପାରିବ ନାହିଁ। ଜଣେ ସଚେତନ। ମୋତେ ଲାଗୁଛି ଯେଉଁ ଡିଫେନ୍ସ ବା ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ସାମ୍ବାଦିକ ଭାବରେ ସେ ନିଜକୁ ଦାବି କରୁଛନ୍ତି, ମୋତେ ଲାଗୁଛି ଓଡ଼ିଶାର କିଛି ତଥ୍ୟ ନେଇକିରି ବାହାର ଦେଶକୁ ବିକ୍ରି କରିବା ପାଇଁ କିଛି ମସୁଦା କରୁନାହାନ୍ତି ତ? ମୋର କାହିଁ ଏ ଲୋକଟା ପ୍ରତି ସନ୍ଦେହ ହେଉଛି, କାରଣ ଏଭଳି ଲୋକକୁ ଆଦୌ ପୁରେଇ ଦେବା ଉଚିତ ନୁହେଁ। ଇଏ ଓଡ଼ିଶାର ଜଣେ ଅତିଥି ଭାବରେ ସେ ନିଜକୁ ପରିଚିତ ନ କରି ଓଡ଼ିଶାର ଶତ୍ରୁ ଭାବରେ ନିଜକୁ କାହିଁକି ପରିପ୍ରକାଶ କରୁଛନ୍ତି? ଓଡ଼ିଆ ଜାତି ଅତି ଭଦ୍ର ଜାତି, ମାର୍ଜିତ ଜାତି, ଅତିଥି ବତ୍ସଳ ଜାତି। ଏ ଜାତି ସମଗ୍ର ବିଶ୍ୱରେ ପରିଚିତ। ଜଗନ୍ନାଥଙ୍କୁ ନେଇକିରି, ଏ ଜାତିର ଐତିହ୍ୟ ପରମ୍ପରାକୁ ନେଇକିରି, ସଂସ୍କୃତିକୁ ନେଇକି।
ଓଡ଼ିଆ ଜାତି ଭଦ୍ର ବୋଲି ହୁଏତ, ଓଡ଼ିଆ ଜାତିର ଭଦ୍ର ବୋଲି ବର୍ତ୍ତମାନ ସମୟରେ ଅଭିଜିତ ହୁଏତ ସାହସ କରିପାରୁଛନ୍ତି ଓଡ଼ିଶାକୁ ନିଚା ଦେଖାଇବା ପାଇଁ।
ହଁ, ଏମିତି ହେଇପାରେ, କାରଣ ସିଏ ଭାବୁଛନ୍ତି ଓଡ଼ିଆମାନଙ୍କୁ ଯାହା କହିଲେ ବି ସେମାନେ କିଛି କରିବେ ନାହିଁ। କାରଣ ଆମର ଯେଉଁ ମାନେ ଯେଉଁ ଲେଜିସ୍ଲେଟିଭ ମନ୍ଦିର, ଯେଉଁ ବିଧାନସଭା ହେଉଛି ମନ୍ଦିର, ଯେଉଁଠି ସମଗ୍ର ରାଜ୍ୟ ପାଇଁ, ଦେଶ ପାଇଁ ଆଇନ ପ୍ରଣୟନ କରାଯାଏ, ଯେଉଁମାନେ ଆମର ବିଧାତା, ଭାଗ୍ୟ ବିଧାତା ଭଳି ଯେଉଁମାନେ ବିଧାୟକମାନେ ଅଛନ୍ତି, ମାନ୍ୟବର ବିଧାୟକମାନେ, ତାଙ୍କ ବିରୁଦ୍ଧରେ ଯିଏ ଟିପ୍ପଣୀ ଦେଉଛି, ତାଙ୍କ ବିରୁଦ୍ଧରେ ଯିଏ ଆଙ୍ଗୁଠି ଦେଖେଇ ଏ ପ୍ରକାରର ମନ୍ତବ୍ୟ ଦେଉଛି, ଏ ପ୍ରକାର ଲୋକକୁ ତୁରନ୍ତ ଗିରଫ କରାଯିବା ଦରକାର। ଏ ଲୋକ କେବଳ ଖାଲି ଆସିକିରି ଏ ପ୍ରକାରର ଅରୁଚିକର ମନ୍ତବ୍ୟ ଦେଇନାହାନ୍ତି, ଇଏ ଆମ ଜାତି ପ୍ରତି, ଆମ ରାଷ୍ଟ୍ର ପ୍ରତି ଯେଉଁ ଅପମାନ କରିଛନ୍ତି, ସେ ଅପମାନକୁ ମାନେ ମୁକାବିଲା କରିବା ପାଇଁ ତାକୁ ତୁରନ୍ତ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ଗିରଫ କରାଯାଉ।
ଶ୍ରୀ କାନୁନକୁ ସବୁଠୁ ଆଜ୍ଞା ସବୁଠୁ ହାସ୍ୟାସ୍ପଦ କଥା ଏଇଆ ରହୁଛି କି ସେ କହୁଛନ୍ତି ଯେ ଇଏ ହେଉଛି ମୋର ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କହୁଛନ୍ତି। ମୌଳିକ ଅଧିକାର ନାଁରେ ଗୋଟିଏ ଜାତି, ଗୋଟିଏ ସଂସ୍କୃତି, ଗୋଟିଏ ଐତିହ୍ୟକୁ ସମାଲୋଚନା କରିବା ଇଏ କ'ଣ ଠିକ୍ କଥା?
ନାଇଁ, ତାଙ୍କ ଜାତିର ବୋଲେ ତାଙ୍କ ବେଙ୍ଗଲୀ ଜାତିକୁ ସମାଲୋଚନା କରୁନାହାନ୍ତି, ତାଙ୍କ ବଙ୍ଗଳାରେ ଯେଉଁ ପ୍ରକାରର ଅସୁବିଧା ହେଇଛି ତାଙ୍କର କରୁନାହାନ୍ତି। ଆମ ଜାତି ବିଷୟରେ କହିବାର ତାଙ୍କୁ ଅଧିକାର ଦେଲା କି? ସେ କ'ଣ ଜଣେ ସ୍କଲାର ନା ଗବେଷକ ନା ଓଡ଼ିଶାର ଇତିହାସ ଉପରେ ଅଧ୍ୟୟନ କରି ପୁସ୍ତକ ଲେଖିଛନ୍ତି? ତାଙ୍କର ଯିଏ ଦିଲୀପ ଗାଙ୍ଗୁଲି, ଯିଏ ହିଷ୍ଟୋରିକାଲ ଜୋଗ୍ରାଫି ଅଫ୍ କଳିଙ୍ଗ ଯେଉଁ ଗ୍ରନ୍ଥ ଲେଖିଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଉପରେ ଲେଖିଛନ୍ତି, ସେମାନେ କେତେ ଭଦ୍ରମାର୍ଜିତ, ସେମାନଙ୍କର ଚିନ୍ତାଧାରା ବିଚାରଧାରା ଉନ୍ନତ। ଇଏ ଗୋଟେ ଏଭଳି ଏକ ମଣିଷ, ଇଏ ନିଜକୁ କ'ଣ ନାହିଁ କ'ଣ ଭାବୁଛନ୍ତି। ନିଜର ଯେଉଁ ଅହଙ୍କାର, ନିଜର ଯେଉଁ ଗର୍ବ, ନିଜର ଯେଉଁ ଦାମ୍ଭିକତା, ଇଏ ଦାମ୍ଭିକତା ଛାଡ଼ିଯିବ ଯଦି ସରକାର ଆଇନାନୁମୋଦିତ କର୍ମ କରିକିରି ଯଦି କଠୋରରୁ କଠୋରତମ ଶାସ୍ତି ବିଧାନ କରନ୍ତି। ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁ ଏ ଲୋକକୁ କ୍ଷମା କରିବେ ନାହିଁ। ଏ ପ୍ରକାର ମନୋଭାବ ସମ୍ପନ୍ନ ମଣିଷ କେବେ ହେଲେ କ୍ଷମାର ପାତ୍ର ନୁହେଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ଇଏ ସେଇଭଳି ଲୋକ ନୁହନ୍ତି, ୟାଙ୍କୁ କ୍ଷମା ଦିଆଯିବା ଉଚିତ ନୁହେଁ। ଆଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଯିବା ଦରକାର। ଯାହା ସେ ସୋସିଆଲ ମିଡ଼ିଆରେ କହିଛନ୍ତି, ଯାହା ସେ ଟିଭି ପରଦାରେ କହିଛନ୍ତି, ତାହା ତ ରେକର୍ଡେଡ଼ ହେଇକି ରହିଛି, ପ୍ରାମାଣିକ ଚିତ୍ର ରୂପରେ ରହିଛି, ଆମ ଆଗରେ ରହିଛି। ତେଣୁ ୟାକୁ ଆଧାର କରିକିରି ତାଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ସାର୍, ଅଭିଜିତଙ୍କ ଯୁକ୍ତି ଦେଖନ୍ତୁ, ସେ ବିଧାୟକମାନଙ୍କୁ ବି ଛାଡ଼ି ନାହାନ୍ତି, ସାମ୍ବାଦିକମାନଙ୍କୁ ବି ଛାଡ଼ି ନାହାନ୍ତି।
ଆଜ୍ଞା, ସେ ବିତଣ୍ଡା ଯୁକ୍ତି କରୁଛନ୍ତି, ସେଟା କ'ଣ ଯୁକ୍ତି କୁହାଯିବ? ଯୁକ୍ତି ହେଉଛି ତଥ୍ୟଭିତ୍ତିକ ଯୁକ୍ତି, ତଥ୍ୟ ଆଧାରରେ କୁହାଯାଏ। ଇଏ ଯୁକ୍ତି ନୁହେଁ, ଇଏ ଏକ ବିତଣ୍ଡା ଯୁକ୍ତି, ଇଏ ଗୋଟେ ପାଗଳର ପ୍ରଳାପ। ଇଏ ଗୋଟେ ନିଜକୁ ଗୋଟେ କ'ଣ ଭାବୁଛନ୍ତି, ସେ ଭାବୁଛନ୍ତି ମୁଁ ଗୋଟେ ସାମ୍ବାଦିକ, ମୋ ଉପରେ ଆଉ କେହି ନାହାନ୍ତି, ମୁଁ ଯାହା କହିବି ତାହା ବେଦରକାର। ଏ ପ୍ରକାରର ମନ୍ତବ୍ୟରୁ କ୍ଷାନ୍ତ ରହନ୍ତୁ ଏବଂ ଏଇଠି ଗୋଟେ ଉଚିତ ଶିକ୍ଷା ପାଇବା ଉଚିତ। ଯଦି ଏଇଠୁ ସେ ଉଚିତ ଶିକ୍ଷା ପାଇବେ, ମୁଁ ଭାବୁଛି ଆଗାମୀ ଦିନରେ ଆଉ ଏଭଳି କରିବା ପାଇଁ ସାହସ କରିବେ ନାହିଁ। ଏ ପ୍ରକାର ଉଚ୍ଛୃଙ୍ଖଳତା, ଏ ପ୍ରକାରର ଯେଉଁ ମାନବିକ ମୂଲ୍ୟବୋଧହୀନ ଅରୁଚିକର ମନ୍ତବ୍ୟ ଦେଇକରି ଯେଉଁ ପ୍ରକାରର ଓଡ଼ିଆ ଜାତିକୁ ଦିଗ୍ଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଜାତିକୁ ଅପମାନିତ ନିନ୍ଦିତ କରିବା ପାଇଁ ସମଗ୍ର ବିଶ୍ୱ ଦରବାରରେ ଯେଉଁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଜାତି ବହୁତ ଉନ୍ନତ, ଓଡ଼ିଆ ଜାତି ପ୍ରାଚୀନତମ ଜାତି, ଏ ଜାତି ବୀର ଜାତି, ଏ ଜାତି କାହା ପାଖରେ ମୁଣ୍ଡ ନୁହେଁ ନାହିଁ। ଓଡ଼ିଆ ଜାତିର ସ୍ୱାଭିମାନକୁ ଯିଏ କୁଠାରଘାତ କରିବ, ଓଡ଼ିଆ ଜାତି ତାକୁ କେବେ କ୍ଷମା କରିବେ ନାହିଁ, ଜଗନ୍ନାଥ ମହାପ୍ରଭୁ ତାକୁ କେବେ କ୍ଷମା କରିବେ ନାହିଁ।
ତେବେ ଅଭିଜିତ ଆୟର ମିତ୍ରଙ୍କ କଥା ବର୍ତ୍ତମାନ ବିଧାନସଭାରେ ଉଠିଛି ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଶ୍ରୀ କାନୁନଗୋ ଆମ ସହିତ ରହିଛନ୍ତି, ତାଙ୍କ ସହିତ କଥା ହେବା, ସଂସ୍କୃତି ବିଶେଷଜ୍ଞ। ଶ୍ରୀ କାନୁନଗୋ, ଓଡ଼ିଶାର ଐତିହ୍ୟ ସଂସ୍କୃତି କ'ଣ ଏତେ ଶସ୍ତା, ଯିଏ ଯେତେବେଳେ ପାରିବ ଯାହା ବି କିଛି କହିଦେବ? ଗୋଟିଏ ଟ୍ୱିଟ୍ କରି ଜଷ୍ଟିସ୍ କାଟଜୁ ମଧ୍ୟ ଏଭଳି ଏକ ମନ୍ତବ୍ୟ ଦେଇଥିଲେ। ତାପରେ ପରେ ଯେଉଁଭଳି ଭାବରେ ଯେଉଁ ଜାଗାକୁ କେହି ନ ଯିବା କଥା ବା ଫଟୋ ନ ଉଠେଇବା କଥା, ସେଇ ଜାଗାରେ ମଧ୍ୟ କିଛି ସେଲିବ୍ରିଟି ଆସୁଛନ୍ତି, କିଛି ମନ୍ତ୍ରୀ ଆସୁଛନ୍ତି ଏବଂ ଫଟୋ ଉଠେଇକି ଚାଲି ଯାଉଛନ୍ତି। କ'ଣ ଆମ ଐତିହ୍ୟ ସଂସ୍କୃତି କ'ଣ ଏତେ ଶସ୍ତା, ଯିଏ ଯାହା ପାରିବ କହିବ, ଯିଏ ଯାହା ପାରିବ କରିବ?
ନା, କହିବା ଉଚିତ ନୁହେଁ, କାରଣ ଆମର ସଂସ୍କୃତି ଆଦୌ ଶସ୍ତା ନୁହେଁ। ଆମ ସଂସ୍କୃତି ହେଉଛି ପ୍ରାଚୀନତମ, ଗୌରବୋଜ୍ଜଳ, ଐତିହ୍ୟ ସମ୍ପନ୍ନ। ଭାରତବର୍ଷରେ କଳିଙ୍ଗର ସଂସ୍କୃତି, ଉତ୍କଳର ସଂସ୍କୃତି, ଓଡ୍ରର ସଂସ୍କୃତି, କୋଶଳର ସଂସ୍କୃତି ଅତୀବ ପ୍ରାଚୀନ ଏବଂ ମହାନ। ଇଏ ଜାତିକୁ ଏପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ମାନେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆସିଛି, ଏ ଜାତିକୁ ଯେଭଳି ଭାବରେ ସମ୍ମାନ ଦେଇ ଆସିଛି, ଏ ଜାତି କୌଣସି ଗୁଣରେ ନ୍ୟୁନ ନୁହେଁ, ହୀନ ନୁହେଁ। ୟାକୁ ଯେଉଁ ପ୍ରକାରର କରିବା ପାଇଁ କିଛି ମୁଷ୍ଟିମେୟ ରୂଢ଼ିବାଦୀ, ସୂଚୀବାଦୀ, ଅହଙ୍କାରୀ, ଗର୍ବୀ ମଣିଷମାନେ, ଏଇ ଅଭିଜିତ ଭଳି ମଣିଷମାନେ ଯେଉଁ ଆସିକିରି କଥା କହୁଛନ୍ତି, ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ସେ ଭାବୁଛନ୍ତି ଯେ ଓଡ଼ିଆମାନେ ଭାରି ସହନଶୀଳ ଜାତି, ଗୋଟେ ନୀରବ ଜାତି, ନମ୍ର ଜାତି, ଉଦାର ଜାତି, ୟାକୁ ଯାହା କହିଦେଲେ ଚଳିବ, ତାହା ଆଜି ଭୁଲ ପ୍ରମାଣିତ ହେବାକୁ ଯାଉଛି।
ନା, ଆପଣ ଯାହା କହୁଛନ୍ତି ଅଭିଜିତ ଆୟରଙ୍କ ପଛରେ ଆଉ ବି କେତେ ଜଣ ଅଛନ୍ତି ଯେଉଁମାନେ ତାଙ୍କୁ ପୁସ୍ କରୁଛନ୍ତି।
କେହି ଆଜ୍ଞା ରକ୍ଷା କରିପାରିବେନି, କେହି ତାଙ୍କୁ ରକ୍ଷା କରିପାରିବେନି। ଯେଉଁମାନେ ପୁସ୍ କରୁଛନ୍ତି ସେମାନେ ଭାବୁଛନ୍ତି ବୋଧେ ଦଳ ଇଏ ଗୋଟେ କୋଉ ଦଳରେ ଅଛନ୍ତି, ତେଣୁ ଦଳକୁ ସମର୍ଥନ କରୁଛନ୍ତି।
ଓକେ ଓକେ, ଶ୍ରୀ କାନୁନଗୋ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଯାଜପୁରରୁ ସୌଭାଗ୍ୟ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ
ହଁ ଭାଇ, ନମସ୍କାର।
ଆଜ୍ଞା।
କାଲିଠୁ ଆଜ୍ଞା ଯୋଉ ଅଭିଜିତଙ୍କ ବିଷୟରେ ଚାଲିଛି ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ଗୋଟେ ଜିନିଷ ଉଠୁନାହାନ୍ତି। ଯିଏ ଆଣି ତାଙ୍କୁ ବୁଲେଇଲେ ତାଙ୍କ ଉପରେ ତ କିଛି ଆଜ୍ଞା କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରୁନି କାହିଁକି କିଛି ଆଜ୍ଞା?
ନିହାତି ସମସ୍ତଙ୍କ ମନରେ ପ୍ରଶ୍ନ ବି ଉଠିଛି ଯେ ପ୍ରକୃତରେ ଯେଉଁ ବନ୍ଧୁ ଅଭିଜିତ ଆୟରକୁ ଆଣିଥିଲେ ଏବଂ ହେଲିକପ୍ଟରରେ ବୁଲେଇଥିଲେ, ପରେ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ଶ୍ରୀ କାନୁନଗୋ?
ହେବା ଉଚିତ, କାହିଁକିନା ସିଏ ତାଙ୍କୁ ନ ଜାଣିକିରି ଅତିଥି ଭାବରେ ବୁଲଉଥିଲେ କାହିଁକି?
ହଁ
ତାଙ୍କୁ ବୁଲେଇବା ପଛରେ ୟାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ହଁ ହଁ
ତାଙ୍କୁ ଯେତେବେଳେ ନେଲେ ତାଙ୍କୁ ନୀରବ କରାଇଲେନି, ତମେ ଖାଲି ବସି ଦେଖିବ, କିଛି ମନ୍ତବ୍ୟ ଦେବ ନାହିଁ, ତମେ ନ ଜାଣିକିରି କିଛି ଏ ପ୍ରକାର ଅରୁଚିକର ମନ୍ତବ୍ୟ ଦେବା ପାଇଁ ତମକୁ ଅଧିକାର ଦେଲା କିଏ?
ହୁଁ ହଁ। ତା ବି 2017ରେ ଯେଉଁ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ଏକଥା ଜାଣିବା ପରେ ବି ଜଣେ ପୂର୍ବତନ ସାଂସଦ ସାହସ କେମିତି କରିବେ ଯେ ତାଙ୍କ ବନ୍ଧୁକୁ ଓଡ଼ିଶାକୁ ଆଣିକି ହେଲିକପ୍ଟରରେ ବୁଲେଇବେ ସେ?
ନାଇଁ ନାଇଁ, ମୋତେ ଲାଗୁଛି ତାଙ୍କ ପାଇଁ ବନ୍ଧୁ ହେଇପାରନ୍ତି, କିନ୍ତୁ ଆମ ପାଇଁ ସେ ବନ୍ଧୁକ। ତାଙ୍କ ପାଇଁ ସେ ବନ୍ଧୁ ହେଇପାରନ୍ତି, ଆଜି ଆମ ରାଷ୍ଟ୍ର ଆମ ଜାତି ପାଇଁ ସେ ଜଣେ ବନ୍ଧୁକ, ଜଣେ ଶତ୍ରୁ। ତେଣୁ ଜଣେ ରାଜ୍ୟର ଅତିଥି ହେଇକିରି ଯଦି ରାଜ୍ୟ ବିରୁଦ୍ଧରେ ଏ ପ୍ରକାରର ଅରୁଚିକର ନିନ୍ଦନୀୟ ମନ୍ତବ୍ୟ ଜଣେ ଦେଉଛି, ସିଏ ଆମର ବନ୍ଧୁ କେମିତି ହେବେ? ସେ ବୈଜୟନ୍ତ ପଣ୍ଡାଙ୍କର ବ୍ୟକ୍ତିଗତ ବନ୍ଧୁ ହେଇପାରନ୍ତି, କିନ୍ତୁ ସେ ଆମ ରାଜ୍ୟର ବନ୍ଧୁ ନୁହନ୍ତି। ଯେ ରାଜ୍ୟ ପାଇଁ ଏ ପ୍ରକାରର ବାର୍ତ୍ତା ଦେଉଛି, ରାଜ୍ୟର ଐତିହ୍ୟ ପରମ୍ପରା ପ୍ରତି ଯେ କୁଠାରାଘାତ କରୁଛି, ଯେଉଁ ଜାତି ଅତି ଗୌରବୋଜ୍ଜଳ ଜାତି, ଯାହାର ଐତିହ୍ୟ ପରମ୍ପରା ମହାନ, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ସମଗ୍ର ବିଶ୍ୱବାସୀ ଚକିତ, ଉତ୍କଣ୍ଠିତ ଏବଂ ଆନନ୍ଦିତ, ସେ ଜାତିର ଗୌରବକୁ କ୍ଷୁଣ୍ଣ କରିବାର ଅଧିକାର କ'ଣ ଅଭିଜିତଙ୍କର ଅଛି? ତେଣୁ ସେତିକି ଯଦି ତାଙ୍କର ଜ୍ଞାନ ନାହିଁ, ବିଚାର ନାହିଁ, ତେଣୁ ସେ କି ମଣିଷ? ମୋତେ ଲାଗୁଛି ତ ମଣିଷ ନୁହନ୍ତି, ସେ ଜଣେ ବିକୃତ ପାଗଳ।
ତେଣୁ ବିକୃତ ମାନସିକତାଧାରୀ ମଣିଷ ଏବଂ ତାକୁ ମଣିଷ ବୋଲି କୁହାଯାଇପାରିବ ନାହିଁ। ତେଣୁ ଏଭଳି ଲୋକଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ମୋର ଏତିକି ଦାବି ରହିବ।
ଶ୍ରୀ କାନୁନଗୋ, ଗୋଟିଏ ଶବ୍ଦରେ ଏକଥା ଆମେ କହିପାରିବା କି, ଗୋଟିଏ ଲାଇନରେ ଆମେ ଏକଥା କହିପାରିବା ଯେ ଓଡ଼ିଆ ଜାତିକୁ ନିଚା ଦେଖାଇବା ପାଇଁ, ଅପମାନିତ କରିବା ପାଇଁ ଇଏ ହେଉଛି ଗୋଟେ ବଡ଼ ଷଡ଼ଯନ୍ତ୍ର?
ଶୁଣନ୍ତୁ ଆଜ୍ଞା, ଇଏ ଜାତିକୁ ନୀଚ ସେ କରିପାରିବା ନାହିଁ, କାରଣ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେଉଁ ଓଡ଼ିଆ ଜାତି ପଛରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ରହିଛି, ସେ ଜାତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ମହାପ୍ରଭୁ ଦଣ୍ଡ ଦେବେ, ଇଏ ବିଶ୍ୱାସ। କାରଣ ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଯାଇଥିଲେ, ସେତେବେଳେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ କଳାଘୋଡ଼ା ଧଳାଘୋଡ଼ାରେ ଚଢ଼ିକିରି ଯେଉଁ ରତ୍ନ ମୁଦି ମାଣିକ ଗୌଡ଼ୁନ ଦେଇକି ଯେଉଁ ଯାଇଥିଲେ, ସାହାଯ୍ୟ କରିଥିଲେ, ଇଏ ଯଦିଓ କିମ୍ବଦନ୍ତୀ ବା ଜନଶ୍ରୁତି, କିନ୍ତୁ ଆ ପଛରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଦୃଢ଼ ଇଚ୍ଛାଶକ୍ତି ରହିଛି, ଇଏ ଓଡ଼ିଆ ଜାତି ଜଗନ୍ନାଥଙ୍କ ପ୍ରତି ଯେଉଁ ଆନୁଗତ୍ୟ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ମୋତେ ଲାଗୁଛି ଆଜି ଓଡ଼ିଆ ଜାତିକୁ ଯେ ନିନ୍ଦା କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ
ଶ୍ରୀ କାନୁନଗୋ, ଆମେ ଦୁଇ ଜଣ ଦର୍ଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ରମେଶ କେଉଁଝରରୁ ଫୋନ୍ କରିଛନ୍ତି ଏବଂ ଆଉ ଜଣେ ଦର୍ଶକ ବାଙ୍ଗାଲୋରରୁ ଫୋନ୍ କରିଛନ୍ତି ସନାତନ, ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରଥମେ ରମେଶଙ୍କ ସହିତ କଥା ହେବା। ରମେଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ସାର୍।
ସାର୍, ଏଇ ଯୋଉ ଅଭିଜିତ ମିତ୍ରଙ୍କ ବାବଦରେ ଆମେ ଯାହା କିଛି ସବୁ ଶୁଣିଲୁ, ଇଏ ତ ଓଡ଼ିଶା ପ୍ରତି ଏକଦମ ଲଜ୍ଜାଜନକ କଥା।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ ଦୁଃଖ ଲାଗେ ଯେ ଏଥିପାଇଁ ଆମ କିଛି ପରିମାଣରେ ଆମ ରାଜ୍ୟ ସରକାର ଦାୟୀ ନୁହନ୍ତି କି?
ଆଜ୍ଞା।
ଯେତେବେଳେ ରସଗୋଲାର ପ୍ରପର କେୟାର ଇଏ ନେବା ପାଇଁ ଆମ ଓଡ଼ିଶା ସରକାର ପଛଘୁଞ୍ଚା ଦେଲେ, ଆଗତୁରା ଭାବେ ସେ ନେଇକିରି ଆମକୁ ଆକ୍ଷେପ ମୂଳକ ଭାବରେ କହୁନାହାନ୍ତି ତ ଏକଥା?
ହଁ, କିନ୍ତୁ ଆମେ ତାପରେ ବି ଆମେ ସମାଲୋଚନା କରିବାନି, ନିନ୍ଦା କରିବାନି। ଜଣେ ବ୍ୟକ୍ତି ବାହାରୁ ଆସିକି ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ ଉପରେ ଏଭଳି ଏକ ଟିପ୍ପଣୀ ଦେଉଛନ୍ତି।
ନାଇଁ ଆଜ୍ଞା, ହଁ, ସେ ତ ଦବାର ତାଙ୍କର ଗୁରୁ ଅପରାଧ। ମୁଁ ତ କହିବି ଏଥିପାଇଁ ତ ଆମେ ସେ ତାଙ୍କୁ ଯଦି ଜେଲ ଦଣ୍ଡ କଣ, ତାଙ୍କୁ ତ ଜେଲ ଦଣ୍ଡ ବି ଛୋଟ ହବ, ସେଇଟା ତ ନିହାତି ସତ କଥା। କିନ୍ତୁ ମୋ କହିବାର କଥା ଯେ ଆମ ରାଜ୍ୟ ସରକାରଙ୍କର ଅପାରଗତା ନେଇକିରି ଅନ୍ୟମାନେ ଆମ ଓଡ଼ିଶା ପ୍ରତି ତାଙ୍କର ଯୋଉ ହେୟ ମନୋଭାବ, ଘୃଣ୍ୟ ମନୋଭାବ, ବା ଏଇଟା ଆମ ଯୋଉ କଲିକତାର ଏରିଆ, କଲିକତାର ଠାକୁର କହିବା, ଏଇଟା ଯଥାର୍ଥ ମନେ କରୁଛନ୍ତି ସେମାନେ କି?
ଶ୍ରୀ କାନୁନଗୋ, ଏମିତି କାହିଁକି ଆମେ ସୁଯୋଗ ଦେବା ଯେଉଁଥିରୁ ବାହାର ଲୋକ ଗୋଟେ ଆସିବ ଏବଂ ଓଡ଼ିଶାର ଜାତି, ଓଡ଼ିଶାର ଐତିହ୍ୟ ସଂସ୍କୃତି ଉପରେ କହିବାର ସତ୍ସାହସ କରିବ?
ଶୁଣନ୍ତୁ, ଇଏ ଲୋକଟି କ'ଣ ଏଇଭଳି କହିବ ବୋଲି ଓଡ଼ିଶା ସରକାର ଜାଣିଥିଲେ? ଆମ ରାଜ୍ୟବାସୀ କ'ଣ ଜାଣିଥିଲେ ଏ ଲୋକଟି ଆମର ଓଡ଼ିଶାର ଅତିଥି ହେଇକିରି ଆମକୁ ଏଇ ପ୍ରକାର ମନ୍ତବ୍ୟ ବା ରୁଚିକର ନିନ୍ଦନୀୟ ମନ୍ତବ୍ୟ ଦେଉଛି?
ନାଇଁ, ପୂର୍ବରୁ ଯଦି କୌଣସି ନାଇଁ, ଯଦି ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା
ଶୁଣନ୍ତୁ, ସେଇଥିପାଇଁ ତ ଆପଣଙ୍କର ଆଜି ମାନ୍ୟବର ବିଧାୟକମାନଙ୍କ ସହିତ ସର୍ବଦଳୀୟ ବୈଠକ ବସୁଛି। ମୁଁ ଭାବୁଛି ଓଡ଼ିଶା ସରକାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ। ଓଡ଼ିଶା ସରକାର କେବେ ଚୁପ୍ ହେଇ ବସିବେ ନାହିଁ। ମୁଁ ଭାବୁଛି ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଗୋଟେ ଲୋକଟି ଯଦି ବିକୃତ ମାନସିକଧାରୀ ବା ମାନସିକ ସମ୍ପନ୍ନ ବ୍ୟକ୍ତି ହେଇକି ଏଇଭଳିଆ କଥାବାର୍ତ୍ତା କରିବେ ବା ଏଇଭଳିଆ କଟୁ ମନ୍ତବ୍ୟ ଦେବେ, ତେଣୁ ସେଭଳି ଲୋକକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ଶ୍ରୀ କାନୁନଗୋ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା। ବିଜ୍ଞାନ କାନୁନଗୋ ଆମକୁ ରାୟଗଡ଼ା, ବିଜ୍ଞାନ ଆମକୁ ଫୋନ କରିଛନ୍ତି ରାୟଗଡ଼ାରୁ। ଆପଣଙ୍କୁ ସ୍ୱାଗତ ବିଜ୍ଞାନ ବାବୁ।
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ।
ଆଜ୍ଞା, ଏ ଯୋଉ ଆମର ଯୋଉ ଅଭିଜିତ ବିଷୟରେ ଯୋଉ ଦଉଛି, ସେ ଯୋଉ ଆସିକି ଆମ ରାଜ୍ୟରେ ଯୋଉ ପ୍ରକାର ଆସିକିରି ସେ ସାହସ କଲେ, ଏସବୁ ଆମର କୋଣାର୍କ ଆଉ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଯୋଉ ପ୍ରକାର ଆକ୍ଷେପ କରିଗଲେ, ତାକୁ ରାଜ୍ୟ ସରକାର ଏବଂ ଆମର ଜର୍ଣ୍ଣାଲିଷ୍ଟ ମାନଙ୍କୁ ସେ ବି ଆଫେକ୍ଟ କରିଛନ୍ତି। ଏବଂ ଦେଶର ଯୋଉ ଗୌରବ, ଆମ ଦେଶର ବି ଗୋଟେ ଗୌରବ କୋଣାର୍କ ଆଉ ଆମର ପୁରୀ ଜଗନ୍ନାଥ ମନ୍ଦିର, ଇଏ ହଉଛି ଦେଶର ଗୌରବ। ଆଙ୍କ ପାଇଁ ସେଣ୍ଟର କଣ କରୁଛି, ଆକ୍ଷେପ ନେଉଛି?
ନିହାତି ଶ୍ରୀ କାନୁନଗୋ, ସେ ଗୋଟେ ଭଲ କଥା କହିଲେ। ରାଜ୍ୟ ସରକାରଙ୍କ ତ ଦାୟିତ୍ୱ ରହୁଛି, ତାପରେ ବି କେନ୍ଦ୍ର ସରକାରଙ୍କ ଦ୍ୱାରା ଏଭଳି ଏକ ନିୟମ ପ୍ରଣୟନ କରାଯିବାର ଉଚିତ ରହୁଛି କି, ଯେଉଁଥିପାଇଁ ଅନ୍ୟ ରାଜ୍ୟକୁ ଯାଇ ବା କୌଣସି ଦେଶରେ ଥାଇ କୌଣସି ଜାତିକୁ ହୁଏତ କେହି ବଦନାମ କରିପାରିବେ ନାହିଁ?
ଶୁଣନ୍ତୁ, କୌଣସି ଦଳ ବା ରାଜନୈତିକ ଦଳକୁ ଆ ଭିତରକୁ ଟାଣିବା ଉଚିତ ନୁହଁ। ଗୋଟେ ବ୍ୟକ୍ତିବିଶେଷ ଭୁଲ କଲେ, ଯେହେତୁ ଆମ ରାଜ୍ୟର ବାଉଣ୍ଡ୍ରି ବା ସୀମା ଭିତରେ ଆସିକିରି ଆମକୁ ଏ ପ୍ରକାରର ଗୋଟେ ନିନ୍ଦା ଅପମାନ ଯେଉଁ କଲେ, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା। ଏଠି ଓଡ଼ିଶା ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ, କାରଣ ଓଡ଼ିଶା ପ୍ରତି ଯେଉଁ ଅପମାନ ହେଇଛି, ଓଡ଼ିଆ ଜାତି ପ୍ରତି ଯେଉଁ ଅପମାନ ହେଇଛି, ତାକୁ ଓଡ଼ିଶା ସରକାର ଯାହା କରିବା କଥା କରିବେ। କିନ୍ତୁ ଅନ୍ୟ ଦଳ ବା ଅନ୍ୟ ରାଜନୈତିକ ଦଳକୁ ଆ ଭିତରେ ପୂରେଇ ଆମେ ଗୋଟିଏ ଦଳ ଦଳ ଭିତରେ ଏ ପ୍ରକାର ବିଭେଦ ସୃଷ୍ଟି କରିବା ଆଦୌ ଉଚିତ ନୁହେଁ। ତେଣୁ ସେ ଲୋକଟି ଦଣ୍ଡ ପାଇବା ଉଚିତ। ଯିଏ ଭୁଲ କରିଛି ସେ ଦଣ୍ଡ ପାଉ। ତା ଭିତରକୁ ଆମେ ରାଜନୀତି ଟାଣିବା ବା ରାଜନୈତିକ ଚିତ୍ର ବା ପ୍ରେକ୍ଷାପଟ ଭିତରେ ୟାକୁ ଆରୋପ ପ୍ରତ୍ୟାରୋପ କରିକିରି ଦୋଷୀକୁ ଦଣ୍ଡ ମିଳିବା ଦରକାର। ତେଣୁ ୟାକୁ ସେ ପ୍ରକାର ରାଜନୀତିକରଣ କରାନଯାଉ, ଆକୁ କିଭଳି ଭାବରେ ଦଣ୍ଡ ମିଳିବ ତାର ବ୍ୟବସ୍ଥା କରାଯିବା ଦରକାର। ତାକୁ ଯଦି ଦଣ୍ଡ ମିଳିଲା ତାହେଲେ ଆଉ କେହି ଭବିଷ୍ୟତରେ ସାହସ କରିବେ ନାହିଁ ଯେ ଓଡ଼ିଶା ଉପରେ, ଓଡ଼ିଶାର ଐତିହ୍ୟ ପରମ୍ପରା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଂସ୍କୃତି ଉପରେ ଏ ପ୍ରକାରର ଅରୁଚିକର ମନ୍ତବ୍ୟ, ଦୁର୍ଭାଗ୍ୟଜନକ ମନ୍ତବ୍ୟ ଜଣେ ପ୍ରଦାନ କରିବା ପାଇଁ କେବେ ସାହସ କରିବ ନାହିଁ।
ଶ୍ରୀ କାନୁନଗୋ, ଅଭିଜିତ ଆୟର କହିଛନ୍ତି ମୁଁ ଜଣେ ଦକ୍ଷିଣପନ୍ଥୀ, ମୋର କହିବାର ଅଧିକାର ଅଛି ଆଉ ମୁଁ ହସ ମଜାକରେ ଏକଥା କହିବି। କ'ଣ ସବୁ ଦକ୍ଷିଣପନ୍ଥୀ ଏଭଳି କଥା କହିପାରିବେ?
ନାଇଁ ନାଇଁ ନାଇଁ, ଭୁଲ କଥା କହିଲେ ସେ। ଦକ୍ଷିଣପନ୍ଥୀ ମାନେ ବହୁତ ଭଦ୍ରମାର୍ଜିତ, ସେମାନେ ଏ ପ୍ରକାରର ଅରୁଚିକର ନିନ୍ଦନୀୟ ମନ୍ତବ୍ୟ ଦିଅନ୍ତି ନାହିଁ। ୟାକୁ ଥଟା ମଜାରେ କେଉଁ ଜିନିଷ କୁହାଯାଏ? ଥଟା ମଜା କେଉଁଠି କରାଯାଏ? ଥଟା ମଜା କାହାକୁ କରାଯାଏ? ଥଟା ମଜା ସବୁ ଜାଗାରେ ଚଳିବ ନାହିଁ। ଇଏ ଓଡ଼ିଆ ଜାତି ଏତେ ମାନେ ହାଲକା ମଣିଷ ନୁହନ୍ତି ସବୁକୁ ଥଟାରେ ଉଡ଼େଇ ନେବେ ବା ଥଟାରେ ଗ୍ରହଣ କରିନେବେ। ଏ ଜାତି ଭାରି ମାନେ ଗମ୍ଭୀର ଜାତି, ଏକ ଗୌରବୋଜ୍ଜଳ ଜାତି, ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଜାତି। ଇଏ ଯେଭଳି ଆତିଥେୟତାରେ ବିଶ୍ୱାସ କରେ, ସେଇଭଳି ବୀରତ୍ୱ ସ୍ୱାଭିମାନକୁ ମଧ୍ୟ ସେ ବଜାୟ ରଖି ଆସୁଛି। ଏ ଜାତିକୁ ଯିଏ ଆଙ୍ଗୁଠି ଦେଖେଇ କହିବ, ଏ ଜାତି କେବେ ତାକୁ ବରଦାସ୍ତ କରିବ ନାହିଁ, ସେ କଥାକୁ କେବେ ହେଲେ ସହ୍ୟ କରିବ ନାହିଁ। ନିଶ୍ଚିତ ଭାବରେ ଓଡ଼ିଆ ଜାତି ତାର ଜବାବ ଦେବେ, ସରକାର ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ପଦକ୍ଷେପ ନେବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ଆଉ ଜଣେ ଦର୍ଶକ ଅଛନ୍ତି ରାଜଲକ୍ଷ୍ମୀ, ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର।
ଆଜ୍ଞା କୁହନ୍ତୁ।
ମୁଁ କଟକରୁ କହୁଥିଲି ଆଜ୍ଞା। ସେ ଯୋଉ ଚେହେରାଟି ଦେଖାଯାଉଛି ଅଭିଜିତଙ୍କର, ସିଏ ତ ଗୋଟେ ବଦ୍ଧ ପାଗଳ ଭଳି ଦେଖାଯାଉଛନ୍ତି।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା। ହଁ।
ତାଙ୍କୁ ଓଡିଶାରେ ଆଣିକି ଓଡିଶାବାସୀ ତାଙ୍କୁ ଚପଲ ପିନ୍ଧେଇକି, ତାଙ୍କ ଚପଲ ମାଳ ତାଙ୍କ ବେକରେ ଝୁଲେଇକି ତାଙ୍କୁ ବୁଲେଇବା କଥା।
ହୁଁ। ହଁ।
ଠିକ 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 ଠିକ।
ଆମର ଓଡିଶାର ଐତିହ୍ୟକୁ ସେ ଯୋଉ ଭଳିଆ କରିଛନ୍ତି, ଯୋଉ ଭଳିଆ ଟିପ୍ପଣୀ ଦେଇଛନ୍ତି, ସେ ବଦ୍ଧ ପାଗଳ ତାଙ୍କୁ ସେଇଭଳି ତାଙ୍କୁ ବୁଲେଇବା ଦରକାର।
ହୁଁ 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 ହୁଁ
ମତେ ଏତେ ରାଗ ଲାଗୁଛି, ମାନେ ତାଙ୍କର ଦେଖିଲା ପରେ ଚେହେରା ସେ ଗୋଟେ ଡକାୟତ ଭଳିଆ ଲାଗୁଛନ୍ତି ତାଙ୍କ ଚେହେରାକୁ ଦେଖିଲା।
ନାଇଁ ନାଇଁ, ଠିକ କହିଲେ,
ତାଙ୍କୁ ଓଡିଶାକୁ ଆଣିଲା କିଏ?
ହୁଁ।
ଠିକ ଠିକ।
ନିହାତି ଏ କାର୍ଯ୍ୟାନୁଷ୍ଠାନ ସମସ୍ତେ ଦାବି କରୁଛନ୍ତି। ଆଉ ଜଣେ ଦର୍ଶକ ଅକ୍ଷୟ ରହିଛନ୍ତି, ରାଉରକେଲାଠୁ ଫୋନ କରିଛନ୍ତି ଆମକୁ। ଅକ୍ଷୟ ବାବୁ, ସ୍ୱାଗତ ଆପଣଙ୍କୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା କୁହନ୍ତୁ।
ଏ ଯୋଉ ଅଭିଜିତ ନାୟର କଥା କହୁଛନ୍ତି, ସେ ତ 2017ରେ ଟ୍ୱିଟ୍ କରିଥିଲେ ବୋଲି ଆପଣ କହୁଛନ୍ତି, ତ ସେତେବେଳେ ସରକାର କଣ ଶୋଇଥିଲେ?
ହୁଁ। ହଁ ଆଜ୍ଞା, ଆଉ କିଛି ପ୍ରଶ୍ନ ଆପଣଙ୍କର ରହିଛି?
ହଁ, ତ ଏବେ ସେ ବୈଜୟନ୍ତଙ୍କ କେସ୍ ନେଇକି ଏତେ ହୋ ହେଲା। ମୋ କହିବା କଥା, 2017 ମସିହାରେ ସେ ତାହେଲେ ସେତେବେଳେ ସରକାର କଣ?
ଅକ୍ଷୟ ବାବୁ, ସେ ଟିପ୍ପଣୀ ତ ହୁଏତ ସାମ୍ନାକୁ ଆସିନଥିଲା ଏବଂ ପୁରା ଘଟଣା ଯେତେବେଳେ ସାମ୍ନାକୁ ଏବେ ଆସିଲା, ତାଙ୍କ କଥା ପୁରା ସବୁ ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ସାରା ଓଡ଼ିଆ ଜାତି ଏବେ ତାଙ୍କୁ ନେଇକରି ଘୃଣା କରୁଛି, ନିନ୍ଦା କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମେ ଶ୍ରୀ କାନୁନଗୋ, କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଯେଉଁ ଭାବରେ ସେ ଟିପ୍ପଣୀ ଦେଇଛନ୍ତି ତାକୁ ନେଇ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା କ'ଣ କହୁଛନ୍ତି ପ୍ରଥମେ ଆସନ୍ତୁ ଶୁଣିନେବା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଉତ୍କଳର ହଜାର ହଜାର ବର୍ଷ ତଳର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଜଣେ ବ୍ୟକ୍ତି ତାର ନିଜସ୍ୱ ମତବ୍ୟକ୍ତ କରି ସମଗ୍ର 4 କୋଟି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଯେଉଁ ଆଘାତ ଦେଇଛି, ତାହା କେତେ ଦୂର ଯଥାର୍ଥତା? ସେ ଜଣେ ଗବେଷକ ବୋଲି କହୁଛନ୍ତି, ଜଣେ ବହୁତ ଉଚ୍ଚ କୋଟି ସମ୍ପନ୍ନ ବ୍ୟକ୍ତି ବୋଲି କହୁଛନ୍ତି। ଏହା କ'ଣ ଜଣେ ଉଚ୍ଚତମ ଗବେଷକ ବା ଉଚ୍ଚତମ ବ୍ୟକ୍ତିଙ୍କର ଏହା ହେଉଛି ତାଙ୍କର ଏତେ ଶସ୍ତା ଆମର କଳିଙ୍ଗର ହଜାର ହଜାର ବର୍ଷ ତଳର ଐତିହ୍ୟ ପରମ୍ପରା ସଂସ୍କୃତି ତାକୁ ବିଦ୍ରୂପ କରି କହିବା, ଏହା ତାଙ୍କର କ'ଣ ସାମ୍ବିଧାନିକ ଠିକ୍ ରହିଛି? ଏହା କ'ଣ ଗୋଟେ ଭଦ୍ରଲୋକର କାର୍ଯ୍ୟ? এই ସଂସ୍କୃତି ପରମ୍ପରା କ'ଣ ଆମେ ତାକୁ ଯେଉଁ ପ୍ରକାର ଭାବରେ ଶସ୍ତା ମନ୍ତବ୍ୟ ଦେଉଛନ୍ତି, ଏଗୁଡ଼ାକ ସବୁ ମାନେ ନିଜର ମତଭାବ, ନିଜର ମନୋଭାବକୁ ଏତେ ତଳ ସ୍ତରର ଲୋକ ଏମାନେ, ଏମାନଙ୍କୁ ଆପଣ ଚିନ୍ତା କରିପାରିବେନି। ଏମାନେ ବାସ୍ତବରେ ଏମାନେ ଯେଉଁ ସଂସ୍କୃତି ପରମ୍ପରାର ହେଉଛନ୍ତି ବାସ୍ତବିକ କଳା ପାହାଡ଼ ଏମାନେ। ସେତେବେଳେ ସିନା ସେ ଧନ ରତ୍ନ ଲୁଣ୍ଠନ କରିବାକୁ ଆସିଥିଲା, ଏବେ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଏଠାର ନୁହେଁ, ବହୁ ଦିନର ତଳର ଷଡ଼ଯନ୍ତ୍ର। ଏହି ପ୍ରକାର ମତବ୍ୟକ୍ତ କରି ଆମ ସଂସ୍କୃତି ପରମ୍ପରାକୁ ଇଏ କରିବା, ଏହା ଜଗନ୍ନାଥ ସଂସ୍କୃତି ଇଏ କାଳ କାଳ ଯୁଗ ଯୁଗ ଧରି ଏଠି ପତିତ ପାବନ ବାନା ଉଡ଼ୁଥିଲା, ଉଡ଼ୁଛି, ଉଡ଼ୁ ରହୁଥିବ। ଇଏ କାହାଠୁ କିଛି ସଂସ୍କୃତି ଶିଖେନି। ଆପଣ ଭାରତୀୟ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିର ମାନବିକତାର ଯେଉଁ ଗୁଣ, ଯେଉଁ ଅବଦାନ, ତାହା ଶାସ୍ତ୍ର କହିବ ଏବଂ ସମ୍ବିଧାନ କହିବ, ବେଦ ବେଦାନ୍ତ କହିବ। ତେଣୁ ଏମାନଙ୍କର ଏଇ ପାଗଳାମି କଥା ଶୁଣିକିରି ଆମେ ବିଭ୍ରାନ୍ତ ହେବା ଠିକ୍ ନୁହେଁ। ସେ ଜଣେ ସାଧାରଣ ଭାବରେ ମୁଁ ଜାଣିବାରେ ଏମିତି ଗୋଟେ ମାନେ ବୁଦ୍ଧି ଭ୍ରଷ୍ଟହୀନ ଏବଂ ନୀତିହୀନ କାର୍ଯ୍ୟ କରିବା ଠିକ୍।
ଆମେ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅଭିଜିତ ଆୟରଙ୍କର ବର୍ତ୍ତମାନ ମନ୍ତବ୍ୟ ଟିପ୍ପଣୀ ବିଷୟରେ ଆପଣ ବେଶ ଅବଗତ ରହିଥିବେ, କିନ୍ତୁ ସେ ଯେଉଁ କଥା କହିଯାଇଛନ୍ତି ଯେ ମଜାକ କରିବା ମୋର ମୌଳିକ ଅଧିକାର, ଆଉ ମୁଁ କହିବି ମୋତେ କେହି ବି ଅଟକାଇ ପାରିବେନି। ପ୍ରକୃତରେ ମୌଳିକ ଅଧିକାର ଏମିତି ଅଛି ଯେ ଆପଣ ଯାହାକୁ ଚାହିଁବେ, ଯେଉଁ ଜାତି ଯେଉଁ ଐତିହ୍ୟକୁ ଚାହିଁଲେ, ଆପଣ ଯାହା ଚାହିଁଲେ ଆପଣ ତାହା କହିପାରିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ଅଭିଯୁକ୍ତ ସେ ଯେକୌଣସି ପ୍ରକାର ଗୋଟେ ପ୍ଲି ନେଇପାରିବ, ସେ ନିର୍ଦ୍ଦୋଷ ବୋଲି କହିପାରିବ ମତେ ସେକ୍ସନ ଆର୍ଟିକଲ 19 ଅନୁସାରେ ଯୋଉ freedom of speech and expression ସେ କହିପାରିବ।
ହଁ,
ସେ କହିପାରିବ ମୁଁ ମଜା କରିବାରେ ମଧ୍ୟ ମୋର ଗୋଟେ ବ୍ୟକ୍ତିଗତ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ଏସବୁକୁ ଶୁଣିବା ପୂର୍ବରୁ ଆମକୁ ତର୍ଜମା କରିପାରିବା ଯେ ସମ୍ବିଧାନ ଆମକୁ କଣ ଅଧିକାର ଦେଇଛି ଏବଂ ତା ଛଡା କଣ ଡ୍ୟୁଟି ମଧ୍ୟ ଦେଇଛି।
ହୁଁ, ଓକେ, ହୁଁ
ସେମିତି ଆମର ଯେମିତି ରାଇଟ୍ ଯେମିତି ଅଛି, ଆମର ସେମିତି ଡ୍ୟୁଟି ମଧ୍ୟ ଅଛି। ତେଣୁ ଇଏ ଯୋଉ ଦଉଛନ୍ତି ଯେ କହୁଛନ୍ତି ମୋର ବ୍ୟଙ୍ଗ କରିବାର ଅଧିକାର ଅଛି, ଇଏ ସମ୍ପୂର୍ଣ୍ଣ ଭୁଲ ଏବଂ ୟାକୁ ଆମେ କହିପାରିବା ଇଏ ଗୋଟିଏ ପ୍ରଳାପ ବୋଲି କହିପାରିବା।
ଶ୍ରୀ ଦାସ, ଆମକୁ ସମ୍ପୂର୍ଣ୍ଣ ଭାବରେ ଆପଣ କୁହନ୍ତୁ ବିସ୍ତୃତ ଭାବରେ ସମ୍ବିଧାନ କ'ଣ କହୁଛି, ଯଦି ଜଣେ ଐତିହ୍ୟ ସଂସ୍କୃତିକୁ ବିକୃତ କରିବାର ଅପଚେଷ୍ଟା କରେ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି, ଆଇନ କ'ଣ କହୁଛି?
ଦେଖନ୍ତୁ, ଆମକୁ ସମ୍ବିଧାନ କହିଛି ଯେ ଆମର କଥା କହିବାର ବା ଆମର ଏକ୍ସପ୍ରେସନ କରିବାର ବା ଆମର କୌଣସି ଗୋଟେ ସମାଲୋଚନା କରିବାର ଏସବୁ ଅଧିକାର ଅଛି, କିନ୍ତୁ ସବୁଗୁଡ଼ିକ ତଥ୍ୟ ଭିତ୍ତିକ ହେବା ଦରକାର।
ହଁ ହଁ,
ସେ ଯୋଉ ସମାଲୋଚନା କରିନାହାନ୍ତି, ସେ ଯୋଉ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି, ତା ପଛରେ ତାଙ୍କର କଣ ଲଜିକ ଅଛି, ତା ପଛରେ ତାଙ୍କର କଣ ତଥ୍ୟ ଅଛି ବା ତା ପଛରେ ତାଙ୍କର କଣ ଯୋଉ ଯାହା ସବୁ କଥା କହିଲେ, ସେ ତ ଖାଲି ଜଗନ୍ନାଥ ମନ୍ଦିର କଥା କହିନାହାନ୍ତି, ସେ ମଧ୍ୟ କହିଛନ୍ତି ଯେ କୋଣାର୍କ ମନ୍ଦିର କଥା କହିଛନ୍ତି ସେ ଏବଂ ଓଡ଼ିଶାର ବିଧାୟକ ମାନଙ୍କୁ ବୁଦ୍ଧୁ ବୋଲି କହିଛନ୍ତି ଏବଂ କହିଛନ୍ତି କୋଣାର୍କ ଗୋଟେ ଅପବିତ୍ର ଏବଂ ଏହାର କଳା ଭାସ୍କର୍ଯ୍ୟ ମୁସଲମାନଙ୍କ ଦ୍ୱାରା ହେଇଛି ଏବଂ ଏହା ଗୋଟେ ଇଏ ଓଡ଼ିଆଙ୍କର ଇଂରାଜୀ ଜ୍ଞାନ ନାହିଁ ଏବଂ ବ୍ୟଙ୍ଗ କରିବା ଯୋଉ ଅଧିକାର ଅଛି, ଏସବୁ ଗୁଡ଼ିକ ଯଦି ଆପଣ
ହୁଁ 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 ହୁଁ। ଶ୍ରୀ ଦାସ ଏକଥା ବି କହିଛନ୍ତି ଓଡ଼ିଶା ଏକ ଫାସିଷ୍ଟ ଷ୍ଟେଟ୍, ଉତ୍ତର କୋରିଆ ଠାରୁ ବି ଘଟିଆ।
ଏଇ ସବୁ ଗୁଡାକ ଯଦି ଆମେ ଦେଖିବା, ଏଗୁଡାକ ଆର୍ଟିକଲ 19ର ପର୍ଭ୍ୟୁ ଭିତରେ ଆସିପାରୁନି। ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ଜଣେ ଜଣଙ୍କର ମତ ଦେଇପାରିବ, କିନ୍ତୁ ମତକୁ ପଛରେ ତାଙ୍କର ଯଦି ଲଜିକ ଥିବା ଦରକାର ବା ସେଠି କିଛି କୌଣସି ରିଜନିଂ ଥିବା ଦରକାର। ଯଦି ସେ କହିଲେ ଯେ ଇଏ କୋଣାର୍କ ମନ୍ଦିର ଗୋଟେ ଅପବିତ୍ର ଏବଂ ଏହାକୁ ମୁସଲମାନ ତିଆରି କରିଛନ୍ତି, ଆ ପଛରେ ତଥ୍ୟ କଣ? ଏବଂ ସେ ମଧ୍ୟ ଜାଣିବା କଥା, ଯେମିତି ଆପଣଙ୍କୁ ଅଧିକାର ଦିଆଯାଇଛି, ଆପଣଙ୍କର ବାକ୍ ଅଧିକାର ଦିଆଯାଇଛି, ସେହିପରି ମଧ୍ୟ ଆପଣ ଯଦି କୌଣସି ପ୍ରକାର ବ୍ୟଙ୍ଗ୍ୟ ମନ୍ତବ୍ୟ ଦେବେ ବା ଅପମାନ ସୂଚକ ମନ୍ତବ୍ୟ ଦେବେ ବା ମାନହାନି ମୂଳକ ସୂଚନା ଦେବେ, ତାହେଲେ ମଧ୍ୟ ଇଣ୍ଡିଆନ ପେନାଲ କୋଡର ସେକ୍ସନ 5.
ଶ୍ରୀ ଦାସ, ଆମକୁ ଆପଣ ସିଧା ସିଧା କୁହନ୍ତୁ କ'ଣ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ଏଭଳି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ?
ଆପଣଙ୍କ ଏଇ ଯେହେତୁ ଇଏ ଗୋଟେ ଅପରାଧ ରାଜ୍ୟ ପାଇଁ, ଇଏ ଅପରାଧ କୌଣସି ବ୍ୟକ୍ତି ବିଶେଷ ପାଇଁ ନୁହଁ ବା କୌଣସି ଅନୁଷ୍ଠାନ ପାଇଁ ନୁହଁ ବା କୌଣସି ମଠବାଡ଼ି ପାଇଁ ନୁହଁ।
ହୁଁ,
ଏ ଯଦି ଏଇଟା ଗୋଟେ conspiracy to commit certain offence against state, ତେଣୁ ଏଥିପାଇଁ ଇଣ୍ଡିଆନ ପେନାଲ କୋଡର ସେକ୍ସନ 121A ରେ ସେ ଦଣ୍ଡିତ ହେଇପାରିବେ ଏବଂ ଏଇ 121A ରେ ତାଙ୍କ ନାଁରେ ମକଦ୍ଦମା ହେଇପାରିବ, ଯୋଉଟାରେ କି ଇମ୍ପ୍ରିଜମେଣ୍ଟ ଅଛି ଆଜୀବନ କାରାଦଣ୍ଡ।
ହଁ, okay.
ତାପରେ ଯୋଉ ତାଙ୍କର ଡିସଆଫେକ୍ସନ ଟୁୱାର୍ଡ ଷ୍ଟେଟ୍, ସେଥିପାଇଁ 124A Indian Penal Code sedition, ସେଥିରେ ମଧ୍ୟ ତାଙ୍କର କେସ୍ ମକଦ୍ଦମା ରୁଜୁ ହେଇପାରିବ। ଏବଂ promoting enmity between two classes of people or two classes of state, ଏମାନଙ୍କ ପାଇଁ ମଧ୍ୟ ତାଙ୍କୁ ସେକ୍ସନ 153A IPC ଅନୁସାରେ ମଧ୍ୟ ତାଙ୍କ ନାଁରେ ମକଦ୍ଦମା ରୁଜୁ ହେଇପାରିବ।
ଶ୍ରୀ ଦାସ, ସେ ସାମ୍ପ୍ରଦାୟିକତା ସୃଷ୍ଟି କଲା ଭଳି ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଏ କ୍ଷେତ୍ରରେ କ'ଣ ଆଇନ ରହୁଛି?
ଯାହାକି ମୁଁ କହୁଛି ଆପଣଙ୍କୁ, ସେମିତି ଆପଣଙ୍କର insult intended to provoke breach of peace, ତେଣୁ ଏବଂ ଆପଣ ଯାହା କୁହାଯାଇଛି ଯେ ଫଲ୍ସ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ର୍ୟୁମର କରୁଛନ୍ତି with intention to create enmity and hatredness between people, ତେଣୁ ଏବଂ ସେକ୍ସନ 500 IPC ଅନୁସାରେ ମଧ୍ୟ ସେ ଯେହେତୁ ମାନହାନି ସୂଚକ ମନ୍ତବ୍ୟ ଦେଇଛନ୍ତି, ତେଣୁ ଆପଣ ଦେଖିପାରିବେ ଏଇ ସବୁ ସେକ୍ସନ ଗୁଡା ନାଁରେ ତାଙ୍କ ନାଁରେ ମକଦ୍ଦମା ହେଇପାରିବ। ଏବଂ ଏଇ ମୋ କଥା ଯେ ବର୍ତ୍ତମାନ କାହିଁକି ମକଦ୍ଦମା ରୁଜୁ ହେଇନି ଏବଂ କେବଳ କୁହାଯାଉଛି ଯେ ଗୋଟେ ରିପୋର୍ଟ ଆସିଛି, ତାଙ୍କୁ ପୋଲିସ କାହିଁକି ଏପର୍ଯ୍ୟନ୍ତ କଗ୍ନିଜେବଲ, ଯେହେତୁ ଏଗୁଡ଼ା ସବୁ ପୋଲିସ ଧର୍ତ୍ତବ୍ୟ ଅପରାଧ ବା କଗ୍ନିଜେବଲ ଅଫେନ୍ସେସ୍ ଏବଂ ଏଥିରେ ଦଣ୍ଡର ଏବଂ ସେଗୁଡ଼ା ସବୁ ନନ୍ ବେଲେବଲ ଅଫେନ୍ସ ଏବଂ ଦଣ୍ଡର ପରିମାଣ 7 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ଅଛି। ତେଣୁ ଆକୁ ପୋଲିସ ତରନ୍ତ ଯେହେତୁ 7 ବର୍ଷରୁ ଅଧିକା ଅଛି, ଆଙ୍କୁ ନୋଟିସ ନ କରି ସିଧା ଆପଣଙ୍କୁ ଆଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେବା କଥା। ଯୋଉଠି ପନିଶମେଣ୍ଟ 7 ବର୍ଷରୁ କମ, ସେଠି ଆଇନ କହିଲା ବା ସେକ୍ସନ 41A CrPC କହିଲା, ସେଠି ସମନ କରାଯାଏ।
ହଁ ହଁ
କିନ୍ତୁ ଯଦି ଦେଖାଯିବ 121A ବା 124A IPC ଅନୁସାରେ, ଯୋଉଠିକି 7 ବର୍ଷରୁ ଅଧିକ ପନିଶମେଣ୍ଟ ଅଛି, ତେଣୁ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ଗିରଫ କରିବା କଥା। ତାଙ୍କୁ କୌଣସି ନୋଟିସ ଦେବା ପାଇଁ ଯୋଉ ଆଇନର ବ୍ୟବସ୍ଥା ଅଛି, ସେ ତାଙ୍କ ପାଇଁ ଲାଗୁ ହବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ସମ୍ବିଧାନର ଆଳ ନେଇ ସବୁ ଖସିବାକୁ ଚାହୁଁଛନ୍ତି, ଯଦି ସମ୍ବିଧାନକୁ ଆମେ ତର୍ଜମା କରିବା ବା ବିଶେଷ କରି ଯୋଉ ଆମେ ଆର୍ଟିକଲ 19କୁ ତର୍ଜମା କରିବା, ତାହେଲେ ଇଏ କଦାପି ତାଙ୍କର ସ୍ୱାଧୀନତା ଭିତରେ ଯାଉନି।
ଆଜ୍ଞା ହୁଁ ହୁଁ
ସ୍ୱାଧୀନତା ଭିତରେ କେତେବେଳେ ଯିବ? ଜଣେ ଗୋଟେ ଲେଖକର ବା ଗୋଟେ କବିର ଗୋଟେ ବା ଗୋଟେ ବ୍ୟକ୍ତିବିଶେଷର ତାର ଯେତେବେଳେ ଯୋଉ ଅଧିକାରଟା ଅଛି, ସେ ଅଧିକାରକୁ ସେ ସାବ୍ୟସ୍ତ କରିବା ପାଇଁ ଯଦି ଦେଖେଇ ପାରିବ, ତାହେଲେ ତାଙ୍କୁ ବାକ୍ ସ୍ୱାଧୀନତା ମିଳିବ।
ହୁଁ ଓକେ
ଯେ ସିଏ ଗୋଟେ ଯୋଉ କୋଣାର୍କ ମନ୍ଦିରକୁ ଅପବିତ୍ର କହିଲେ ବା ଏ ମୁସଲମାନଙ୍କ ଦ୍ଵାରା ହେଇଛି ବା ଯାହା ଯାହା ସବୁ ଯାହା ସେ ମନ୍ତବ୍ୟ ଦେଇଛନ୍ତି ଯେ କୋଣାର୍କ ମନ୍ଦିର ଗୋଟେ ହିନ୍ଦୁ ବିରୋଧୀ କିମ୍ବା ଓଡ଼ିଶା ଗୋଟେ ରାଜ୍ୟ ନୁହଁ, ଇଏ ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଅଂଶ ବୋଲି କୁହାଯାଉଛି, କିମ୍ବା ସେ କହୁଛନ୍ତି ଓଡ଼ିଶାର ଜନ୍ମ ହେଇଛି, ଓଡ଼ିଶା ଶବ୍ଦରୁ ଓଡ଼ିଶାର ଜନ୍ମ ହେଇଛି, ଏକୁ ଯଦି ସେ ତଥ୍ୟ ଦେଖେଇ ପାରିବେ ପୋଲିସ ପାଖରେ ବା ଯୋଉ ତଦନ୍ତକାରୀ ଅଫିସର ପାଖରେ, ତାହେଲେ ହୁଏତ ସେ ଯୋଉ କହୁଛନ୍ତି ଯେ ମୋର ବାକ୍ ସ୍ୱାଧୀନତା ଅଛି ବା ବ୍ୟଙ୍ଗ କରିବାର ଅଧିକାର ଅଛି, ତାହେଲେ ସେଟା ହେଇପାରିବ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ବହୁତ କାର୍ଟୁନ ମଧ୍ୟ ପିକ୍ଚର ଅଛି, ବହୁତ ମାନେ ସମାଲୋଚକ ମାନଙ୍କ କର୍ତ୍ତବ୍ୟ ମଧ୍ୟ ଅଛି। ଆପଣ ଦେଖିବେ ଯେମିତି ଦୁର୍ମୁଖ ପରିକା ଗୋଟେ ଖବର କାଗଜ ମଧ୍ୟ ଥିଲା, ଯୋଉଥିରେ କି ସିଏ ବିଭିନ୍ନ ଖବରକୁ ବ୍ୟଙ୍ଗ ଭାବରେ ପରିବେଷଣ କରୁଥିଲା, କିନ୍ତୁ ତା ମୂଳରେ ଥିଲା ସତ୍ୟତା ଥିଲା।
ଓକେ
ଯଦି ବିନା ସତ୍ୟତାରେ ଜଣେ କହିବ ଯେ ଓଡ଼ିଶା ଗୋଟେ ରାଜ୍ୟ ନୁହଁ ଏବଂ ଓଡ଼ିଶାର ବିଧାୟକ ମାନେ ସବୁ ବୁଦ୍ଧୁ, ସେ କଣ ଓଡ଼ିଶା ବିଧାୟକ ମାନଙ୍କର କଣ ପାଠ ପଢିଛନ୍ତି ବା ତାଙ୍କ ଶିକ୍ଷାଗତ ଯୋଗ୍ୟତା ବା ଓଡ଼ିଶା ଜୋଗ୍ରାଫି ବିଷୟରେ ତାଙ୍କର କିଛି ଧାରଣା ମଧ୍ୟ ନାହିଁ।
ଆଜ୍ଞା ହଁ ହଁ ହଁ
ଯଦି ସେ ତାକୁ ପ୍ରତିଷ୍ଠିତ କରିପାରିବେ ନା ଓଡ଼ିଶା ଗୋଟେ ରାଜ୍ୟ ନୁହଁ, ଓଡ଼ିଶା ଆପଣ ଯଦି ଗୋଟେ ପ୍ରୋଭିନ୍ସ ଥିଲା 1834 ମସିହାରୁ ଏବଂ ସ୍ୱତନ୍ତ୍ର ରାଜ୍ୟ ହେଲା, ତାପରେ ବି ଯଦି ଏପରି ଗୋଟେ ଲୋକ ଏପରି ମନ୍ତବ୍ୟ ଦବ ଏବଂ ଏଇ ଆଧାରରେ ସମସ୍ତଙ୍କୁ ବିଭ୍ରାନ୍ତ କରିଦବ ଯେ ମୋର କହିବାର ସ୍ୱାଧୀନତା ଅଛି, ମୋର ବ୍ୟଙ୍ଗ କରିବାର ସ୍ୱାଧୀନତା ଅଛି, ଇଏ କେବଳ ଏ କଥା ବର୍ତ୍ତମାନ ସମସ୍ତ ଲୋକଙ୍କୁ ମୁଁ ସେଥିପାଇଁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଜାଗାରେ ଯୋଉଠି ବି ଥାଆନ୍ତୁ, ଇଏ ଯେହେତୁ ଅଫେନ୍ସ ଏଗେନଷ୍ଟ ଷ୍ଟେଟ୍, ଏ ସମସ୍ତେ ଗୋଟେ ଗୋଟେ ଏଫଆଇଆର କରିବେ ଏବଂ ପୋଲିସ ଯଦି ଏଫଆଇଆର ରଖିବାକୁ କୌଣସି ପ୍ରକାର କୁଣ୍ଠା ବୋଧ କଲା, ତାହେଲେ କୋର୍ଟ ମାନଙ୍କରେ ଯଦି ଏମାନେ ଡିଫାମେସନରେ କେସ୍ କରିବେ ବା ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ଦଫାରେ କେସ୍ କରିପାରିବେ ଏବଂ IT act ଯେହେତୁ ସେଗୁଡାକୁ ଭାଇରାଲ କରିଛନ୍ତି, IT actor ମଧ୍ୟ କେସ୍ କରିପାରିବେ।
ହୁଁ ହୁଁ ଆଜ୍ଞା ଓକେ ହୁଁ ଓକେ
କଥାଟା ହେଲା ଯେ ଲୋକମାନେ ଏପର୍ଯ୍ୟନ୍ତ ଯାହା ଆମେ ଆଶା କରାଯାଉଛି, ଏପରି ଗୋଟେ ବଡ ଜିନିଷକୁ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଭାରି ହାଲୁକା ଭାବରେ ନେଇଛନ୍ତି ବା ସହଜ ଭାବେ ନେଇଛନ୍ତି।
ହଁ
ଏପର୍ଯ୍ୟନ୍ତ କୌଣସି ମକଦ୍ଦମା ରୁଜୁ ହେଇନି, କେବଳ ଗୋଟିଏ ମକଦ୍ଦମା ରୁଜୁ ହେଇଛି ବୋଲି ଯାହା ଆମ ଖବରକାଗଜ ଯାଉଛି।
ଓକେ
ଏବଂ ଏହା ଖାଲି ସେତିକ ନୁହଁ, ଇଏ ମାନହାନି ମଧ୍ୟ ଯୋଉ କରିବେ ଖାଲି ଦଣ୍ଡ ପାଇଁ ନୁହଁ, ମଧ୍ୟ କ୍ଷତିପୂରଣ ପାଇଁ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଜାଣିପାରିବେ ଯେ ଓଡ଼ିଶା ଲୋକ ଶାନ୍ତ ହେଲେ ମଧ୍ୟ କିପରି ଭାବରେ ତାକୁ ବିରୋଧ କରନ୍ତି, କେବଳ ଅନ୍ୟାୟକୁ କେବେ ସହନ୍ତିନି, ଏକଥା ମଧ୍ୟ କରିପାରିବେ।
ହଁ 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 ନିହାତି ଶ୍ରୀଯୁକ୍ତ ଦାସ, ନିହାତି ଭାବରେ ଏତେ ସବୁ ଆଇନ ବ୍ୟବସ୍ଥା ରହିଛି, ଆଇନ କାନୁନ ରହିଛି, ସେଭଳି ସ୍ଥିତିରେ ଏଭଳି ଟିପ୍ପଣୀ ଦେବା ଲୋକଙ୍କ ବିରୁଦ୍ଧରେ ନିହାତି ଏକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ। ବର୍ତ୍ତମାନ ଏକ ଦର୍ଶକ ଆମ ସହିତ ଜଣେ ଯୋଡ଼ି ହୋଇଛନ୍ତି, ସୁରେଶ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସୁରେଶ ବାବୁ। ଆଜ୍ଞା, ଶୁଣିପାରୁଛନ୍ତି?
ପ୍ରଥମ କଥା, ହଁ ଆଜ୍ଞା, ମୋର ଏଠି ସବୁ ଯୋଉ ଡିବେଟ୍ ଡିସ୍କସନ ଚାଲିଛି ଅଭିଜିତଙ୍କୁ ନେଇ, ତାପରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ। ଆଜ୍ଞା ହୁଁ
ଯଦି ଅଭିଜିତ ଗୋଟେ ପାଗଳ, ତାହେଲେ ତାଙ୍କର ଅଶାଳୀନ ମନ୍ତବ୍ୟଟାକୁ ଆମେ କ୍ଷମଣୀୟ ପର୍ଯ୍ୟାୟଭୁକ୍ତ କରିପାରିବା।
ହୁଁ ହୁଁ
ଯଦି ସେ ପାଗଳ ନୁହନ୍ତି, ତାର ଔଦ୍ଧତ୍ୟ ଅକ୍ଷମଣୀୟ ଓ ଅପରାଧଯୁକ୍ତ।
ହୁଁ ହୁଁ
ତେଣୁ ଆଇନ ଅନୁସାରେ ସେ ଯାହା ଦଣ୍ଡ ପାଇବା କଥା ସେଥିପାଇଁ ସେ ହକଦାର, ଆଉ ତୁରନ୍ତ ସେ ଦଣ୍ଡ ବିଧାନ ହେବା ଆବଶ୍ୟକ। କିନ୍ତୁ ଏଠି ଗୋଟେ କଥା ଯେ ବୈଜୟନ୍ତ ବାବୁଙ୍କୁ ଆମେ ଯୋଉ ପିକ୍ଚରରେ ବିଶେଷ ଆଲୋଚନାକୁ ରଖୁଛେ, ସେ ତାଙ୍କ ବନ୍ଧୁ ରୂପେ ଯଦିଓ ନିମନ୍ତ୍ରଣ କରିଥିଲେ ବା ଆସିଥିଲେ, ତାଙ୍କୁ ନେଇ ବୁଲେଇବାଟା ସେଟା ଗର୍ହିତ ଅପରାଧ ନୁହେଁ ମୋ ମତରେ।
ହୁଁ ହୁଁ ହଁ ହଁ
କିନ୍ତୁ ସେ ଯେ ତାଙ୍କୁ ଏମିତି ବିଶ୍ୱାସଘାତ କରିକି ପଛରୁ ଛୁରିକାଘାତ କରିବେ, ସେଇଟା ହୁଏତ ସେ ଜାଣିନଥିବେ।
ହୁଁ
ତେଣୁ ସେ ତାଙ୍କର ମନ୍ତବ୍ୟ ସ୍ପଷ୍ଟ ଭାବେ ଦେବା ଦରକାର ଯେ ଏପରି ବନ୍ଧୁ ଦ୍ୱାରା ଆମର ଯୋଉ ସଂସ୍କୃତି ଆଉ ପରମ୍ପରାର ଯୋଉ ଅବକ୍ଷୟ ଘଟିଛି ଆଉ ଘୋର ଆଘାତ ଦିଆହେଇଛି, ସେଥିପାଇଁ ସେ ଦୁଃଖିତ।
ହୁଁ ହୁଁ ନିହାତି ସୁରେଶ ବାବୁ, ଏକଥା ତ ସମସ୍ତେ କହୁଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ କେହି ଦୋଷୀ ବୋଲି କହୁନାହାନ୍ତି। ଅନ୍ତତଃ ଯେହେତୁ ସେ ତାଙ୍କର ବନ୍ଧୁ, ସେ ଅନ୍ତତଃ ସଫେଇ ଦେଇପାରିବେ ତାଙ୍କର ଭୁଲ, ତାଙ୍କର ଯେଉଁ ବନ୍ଧୁ ଅଛନ୍ତି ସେ ଭୁଲ କରିଛନ୍ତି ବୋଲି। ଏକଥା ସମସ୍ତେ ବର୍ତ୍ତମାନ କହୁଛନ୍ତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତରୁଣ ପୁରୀରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ତରୁଣ ବାବୁ।
ହଁ ଆଜ୍ଞା, ସ୍ୱାଗତ।
ଆଜ୍ଞା, କୁହନ୍ତୁ।
କହିବାର କଥା ହଉଛି, ଯୋଉମାନେ ସେ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସାରା ଓଡ଼ିଶାବାସୀ ତ ଏଇ ବିଷୟରେ ଦେଖିଲେ, ଆଉ ଆମର ଯୋଉ MLA ମାନଙ୍କୁ ବି ବୁଦ୍ଧୁ ବୋଲି କହିଛନ୍ତି।
ହଁ ହଁ
ତାମାନେ ଆମର ଯୋଉ 4.5 କୋଟି ଓଡିଆ ଅଛନ୍ତି, ସମସ୍ତଙ୍କୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନବା ପାଇଁ। ଆଉ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ସରକାର, ସେ ବି ନ୍ୟୁଜ 7 ର ଯୋଉ ମ୍ୟାଡାମଙ୍କ ଆଗରେ କହିଛନ୍ତି। ତ ତେଣୁ ଏମିତି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଫର୍ଦର କୌଣସି ପ୍ରକାର ଟୁରିଷ୍ଟ ଆସି ଓଡିଶାର ଏଇଭଳିଆ ସାମ୍ପ୍ରଦାୟିକତା କଥାବାର୍ତ୍ତା, ଯୋଉ ମୁସଲିମ ତିଆରି କରିବା କଥା, ଏଇସବୁ ଜିନିଷ ଏଟା କିଛି ନ ଜାଣିକି ଏଇଭଳିଆ ଯୋଉ କଥା ଆଲୋଚନା କରିକି ଶାନ୍ତିପ୍ରିୟ ଓଡିଶାରେ ଏକ ଯୋଉ ସାମ୍ପ୍ରତିକ ପରିସ୍ଥିତି।
ଆଜ୍ଞା। ନିହାତି ତରୁଣ ବାବୁ, କେବଳ ଅଭିଜିତ ଆୟର ନୁହଁ, କୌଣସି ବ୍ୟକ୍ତି ବିଶେଷ ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେମିତି କୌଣସି ବ୍ୟକ୍ତି ବିଶେଷ ସାହସ ନ କରିବେ ଓଡ଼ିଶା ପ୍ରତି ଏଭଳି କଟୁ ଟିପ୍ପଣୀ ଦେବାକୁ। ଶ୍ରୀ କାନୁନଗୋ, ଆପଣଙ୍କ ପାଖକୁ ଆସିବି, ଏବେ ପର୍ଯ୍ୟନ୍ତ ମକଦ୍ଦମା ରୁଜୁ କାହିଁକି ହୋଇନାହିଁ?
ଶୁଣନ୍ତୁ, ବିଭିନ୍ନ ଥାନାରେ ଏତଲା ବର୍ତ୍ତମାନ ଦିଆ ଆରମ୍ଭ ହେଲାଣି ଏବଂ ମକଦ୍ଦମା ରୁଜୁ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଗୋଟେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ ହେବା ଦରକାର ଗିରଫ କରିବା ପାଇଁ। ତାକୁ ଗିରଫ କରିକି 24 ଘଣ୍ଟା ରଖିକି ହାଜତରେ କୋର୍ଟକୁ ଫରୱାର୍ଡ଼ କରିଦେଇପାରିବ। ଇଏ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ବର୍ତ୍ତମାନ ବସିଛି, ମୋତେ ଲାଗୁଛି ଏ ବୈଠକରେ ନିଶ୍ଚିତ ଭାବରେ ଗୋଟେ କିଛି ନିଷ୍କର୍ଷ ବା ନିଷ୍ପତ୍ତି ନିଆଯିବ। କିନ୍ତୁ ଇଏ ଯେଉଁ ପ୍ରକାରର ବିଚାରଧାରା ଚାଲିଛି, ଆମେ କହୁଛେ ଯେ ସେ ପାଗଳ, ପାଗଳ ବୋଲିକି ତାକୁ କ୍ଷମା ଦେଇଦେବା ନା? ଆମର ଦୁଇ ପ୍ରକାର ପାଗଳ ଅଛନ୍ତି, ପ୍ରକୃତ ପାଗଳ ଆଉ ଗୋଟେ ସିଆଣିଆ ପାଗଳ।
କ୍ଷମା ମାଗିଲେ ସିନା ଆପଣ ତାଙ୍କୁ କ୍ଷମା ଦେବେ, ସେ ତ କ୍ଷମା ମାଗୁନାହାନ୍ତି।
ଇଏ ହେଉଛନ୍ତି ସିଆଣିଆ ପାଗଳ। ଶୁଣନ୍ତୁ, ଇଏ କ୍ଷମା ତ ମାଗିବାର ପ୍ରଶ୍ନ ଉଠୁନି, ଦୁଃଖଦାୟକ ବୋଲି କହିଛନ୍ତି ଗୋଟେ ଶବ୍ଦଟିଏ।
ହଁ
ସତେ ଯେମିତି ଆମେ ତାଙ୍କ ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ, ଏଇ ମନ୍ତବ୍ୟ ଯେଉଁ ଅରୁଚିକର ମନ୍ତବ୍ୟ ସେ ଦେଇଛନ୍ତି, ତାଙ୍କର ଏଇ ଯେଉଁ ପ୍ରକାର ଅହଙ୍କାର, ଏ ଅହଙ୍କାର ପଛରେ କାରଣ କ'ଣ?
ହଁ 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 ହୁଁ ହୁଁ
ଏଇ ଯେଉଁ ତଥ୍ୟ, ମାନେ ଯେଉଁ ଭୁଲ ତଥ୍ୟ ସବୁ ସେ କେଉଁଠୁ ପାଇଲେ, କେଉଁ ଆଧାରରେ ଏ ପ୍ରକାର କହିବା ପାଇଁ ସାହସ କଲେ, କେଉଁ ଅଧିକାରରେ ଏ ପ୍ରକାର କହିବା ପାଇଁ ସାହସ କଲେ?
ହୁଁ ହୁଁ ହୁଁ
ସେ କ'ଣ ଓଡ଼ିଆ ଜାତିକୁ ସେ କ'ଣ ଭାବିଲେ କ'ଣ?
ହୁଁ
ଓଡ଼ିଆ ତାଙ୍କର ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ଆଖିର ଭଙ୍ଗୀ, ଆଖିର ଠାଣି କହିଦେଉଛି ଯେ ସେ ଜଣେ ଗୋଟେ ଅତି ଅସାମାଜିକ ବ୍ୟକ୍ତି। ୟାଙ୍କୁ କିଏ ସାମ୍ବାଦିକ କଲା ଏବଂ ଗୋଟେ ଡିଫେନ୍ସ ପ୍ରତିରକ୍ଷା ବିଭାଗ ଉପରେ ତଥ୍ୟ ଦେଇକିରି ଇଏ ଦେଶକୁ ବିଭ୍ରାନ୍ତ କରିବେ ନାହିଁ ତ?
ହୁଁ ଓକେ।
ଇଏ ପ୍ରକାରର ଲୋକକୁ ସାମ୍ବାଦିକ ଭାବରେ କଲେ କିଏ, ଏବଂ ଯାହାର ବିଚାରଧାରା ଅତି ସଂକୀର୍ଣ୍ଣ, ଅତି ରୁଗ୍ଣ ମାନସିକତା ଉପରେ ଆଧାରିତ,
ନିହାତି ଶ୍ରୀ କାନୁନଗୋ, ବର୍ତ୍ତମାନ ସମୟରେ ଜଣେ ସାମ୍ବାଦିକଙ୍କ ଠାରୁ ଏଭଳି ମନ୍ତବ୍ୟ ବା ଟିପ୍ପଣୀ ଆଦୌ ଆଶା କରାଯାଇପାରିବ ନାହିଁ।
ଅରୁଚିକର ମନ୍ତବ୍ୟ ଆଶା କରାଯାଏନି।
ଯେହେତୁ ଆଜି ସର୍ବଦଳ ବୈଠକ ବସୁଛି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ଷ୍ଟେପ୍ ନିଆଯିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶ୍ରୀ କାନୁନଗୋ ଅଧିକ ଆଲୋଚନା ପାଇଁ। ସଂସ୍କୃତି ବିଶେଷଜ୍ଞ ଆମ ସହିତ ରହିଥିଲେ ହରିହର କାନୁନଗୋ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି କଳିଙ୍ଗ ଲାଇଭକୁ ଏଇଠି ରଖିବା। ନମସ୍କାର।